ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମିଶନ ଶକ୍ତି ଆଜି ଓଡ଼ିଶାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ଏହି ଜରିଆରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇପାରିଛି। ଏଥିସହିତ ବିଭିନ୍ନ ସରକାରୀ ଯୋଜନାରେ ସମ୍ପୃକ୍ତ କରାଇ ମହିଳାମାନଙ୍କୁ ସଶକ୍ତ କରାଯାଇଛି। ଗ୍ରାମାଞ୍ଚଳ ଓ ବସ୍ତି ଅଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ତାକୁ ନେଇ ରାଜ୍ୟ ସରକାର କିଛି ବର୍ଷ ହେଲା ଗୁରୁତ୍ୱ ଦେଇ ଆସୁଛନ୍ତି। ଏହାକୁ ନେଇ ଆଜିର ବିତର୍କ ବିକାଶରେ ମିଶନ ଶକ୍ତି। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଛନ୍ତି ଶାଶ୍ୱତୀ ମିଶ୍ର, ଉପଦେଷ୍ଟା ଜାଗା ମିଶନର, ଏବଂ ଜୟଶ୍ରୀ ମହାପାତ୍ର କିଛି ସମୟ ସାମିଲ ହେବେ, ଆଇନ ବିଶେଷଜ୍ଞ ଏବଂ ସାମାଜିକ କର୍ମୀ, ଏବଂ ସ୍ୱାଗତିକା ମହାନ୍ତି ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ, ସେ ହେଉଛନ୍ତି ବିଜେଡ଼ି ମୁଖପାତ୍ର। ଆମେ ପ୍ରଥମେ ଶାଶ୍ୱତୀ ମିଶ୍ର ପାଖକୁ ଯିବା, ଜାଗା ମିଶନ ଯିଏ ଉପଦେଷ୍ଟା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆପଣ ମିଶନ ଶକ୍ତି ସରକାରଙ୍କର ଗୋଟେ ପରିକଳ୍ପନା, ଯେଉଁଟାକି 2001 ମସିହାରୁ ରାଜ୍ୟରେ କାର୍ଯ୍ୟ କରି ଆସୁଛି ଏବଂ ଗୋଟେ ମିଶନ କହିଲେ ମିଶନ ଶକ୍ତି ନାଁ ଦିଆଯାଇଛି, ଗୋଟେ ମିଶନ, ସେଟା ରାଜ୍ୟ ସରକାରଙ୍କର ଗୋଟେ ମିଶନ। ଆଉ ବହୁତ ଗ୍ରାମାଞ୍ଚଳ ହେଉ କି ବସ୍ତି ବାସିନ୍ଦା ହେଉ, ବହୁତ ମହିଳାଙ୍କ ସହିତ ଜଡ଼ିତ କରାଯାଇଛି ଏବଂ ଆଜିକା ଡେଟ୍ରେ ସେ ଗୋଟେ ଚିତ୍ର ଗୋଟେ ଆଙ୍କିଛି, ରାଜ୍ୟର ଗୋଟେ ବିକାଶ ପାଇଁ ଗୋଟେ ଚିତ୍ର ଆଙ୍କିଛି। କ'ଣ କହିବେ?
ଆପଣ ଯେମିତି ଦେଖୁଛନ୍ତି, ମିଶନ ଶକ୍ତି 2001ରେ ଆରମ୍ଭ ହେଇଥିଲା। ସେତେବେଳେ ପ୍ରଥମେ ମା ମାନେ ସେଥିରେ କ'ଣ କରିବେ ଚିନ୍ତା କରୁଥିଲେ। ଆଜି ଏଇଟା ଗୋଟେ ଜନ ଆନ୍ଦୋଳନରେ ସାମିଲ ହେଇଯାଇଛି। ମହିଳାମାନେ ସଶକ୍ତ ହେଇପାରିଛନ୍ତି, ସାମାଜିକ ଦୃଷ୍ଟିରୁ ହଉ, ଆର୍ଥିକ ଦୃଷ୍ଟିରୁ ହଉ। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ଆପଣ ବି ଯେମିତି ଦେଖୁଥିବେ, ଆଜିର ଆମର ବଜେଟ୍ ଏବେ ଯେଉଁ କରାଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଜେଟ୍ରେ ବି ମିଶନ ଶକ୍ତିର ବହୁତ ପ୍ରକାରର ସ୍କୋପ୍ ଅଣାଯାଇଛି। ନିଜ ସେମାନଙ୍କୁ ବିଭିନ୍ନ କାମରେ କେମିତି ଇନଭଲ୍ଭ କରାଯାଇପାରିବ, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ କେମିତି ପଇସା ଇନକମ୍ କରିପାରିବେ, ସେମାନେ ଅନ୍ୟ କାହା ଉପରେ ଡିପେଣ୍ଡେବଲ୍ ହେବେନି, ସେଇଟା ସବୁଠୁ ବଡ଼ ଜିନିଷ। ମହିଳାମାନେ ସବୁବେଳେ ଆଗରୁ ଘରୁ ବାହାରିବା ପାଇଁ ସେମାନେ ଚିନ୍ତା କରୁଥିଲେ, କାହାକୁ ପଇସା ମାଗିବୁ, କେମିତି ଉଦ୍ୟୋଗୀ ହେବୁ। ଏବେ ଉଦ୍ୟୋଗୀ ହେବା ପାଇଁ ମିଶନ ଶକ୍ତି ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଆଣିଦେଇଛି। ତା ସହିତ ଏବେ ଦେଖୁଥିବେ ଯେମିତି କମ୍ୟୁନିଟି ପାର୍ଟିସିପେସନ ପ୍ରୋଗ୍ରାମରେ ଆମର କୃଷି ମିତ୍ର, ଜଳସାଥୀ, ସ୍ୱଚ୍ଛ ସାଥୀ ସବୁଥିରେ SHG ମେମ୍ବରମାନଙ୍କୁ ଦିଆଯାଇଛି, ଯେଉଁଥିରେ ସେମାନେ ଫାଇନାନ୍ସିଆଲି ଏଭ୍ରି ମନ୍ଥ କିଛି ପଇସା ବି ପାଇପାରୁଛନ୍ତି। ତା ସହିତ ବିଭିନ୍ନ କାମରେ ସରକାରଙ୍କର ବିଭିନ୍ନ ଯୋଜନାକୁ କେମିତି ମହିଳାମାନେ ଆଗକୁ ନେଇପାରିବେ, ସେଥିରେ ଯେଉଁ ଡାଇରେକ୍ଟ ପାର୍ଟିସିପେସନ ରହୁଛି, ସେଇଟା ଆଗରୁ ମିଳିବା କଷ୍ଟ ହେଉଥିଲା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଖାଲି କହିଲେ ଜିନିଷ ଆପଣ ଜଜ୍ କରୁଛନ୍ତି, 2001 ମସିହାରୁ ମିଶନ ଶକ୍ତି ରାଜ୍ୟରେ କାର୍ଯ୍ୟକାରୀ ହେଇ ଆସୁଛି। ଆମେ ଦେଖାଯାଇଛି ଯେ ମହିଳାମାନେ ବିଶେଷ କରି ଗ୍ରାମାଞ୍ଚଳରେ ବେଶୀ ଅବହେଳିତ ଥାଆନ୍ତି ଏବଂ ଗୋଟେ ଇନକମ୍ର କିଛି ସୋର୍ସ ନଥାଏ। ଯେହେତୁ ପୁରୁଷ ଲୋକମାନେ ସେମାନେ ଯାଆନ୍ତି, କାମଧନ୍ଦା କରନ୍ତି ଏବଂ କିଏ ଚାକିରି କ୍ଷେତ୍ରରେ ବିନିଯୋଗ ଥାନ୍ତି, କିନ୍ତୁ ମହିଳାମାନେ କେମିତି କିଛି ସ୍କୋପ୍ ପାଆନ୍ତିନି, ଯେଉଁଟା କୁହନ୍ତି ମାନେ ଚୁଲି ସହିତ ସେମାନେ ଆଟାଚ୍ ହେଇକି ଥାନ୍ତି। କିନ୍ତୁ ଆଜି ଗୋଟେ ପରିବର୍ତ୍ତନ ଆସିଛି। ମହିଳାମାନେ ପାମ୍ପଡ଼ ତିଆରି କରିପାରୁଛନ୍ତି, ମହିଳାମାନେ ଛତୁଆ ତିଆରି କରିପାରୁଛନ୍ତି, ମହିଳାମାନେ ମାଛ ଚାଷ କରିପାରୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସୁରୁଖୁରୁରେ ବି କରୁଛନ୍ତି ଏବଂ ବେଶ ଦୁଇ ପଇସା ସେମାନେ ରୋଜଗାର ବି କରିପାରୁଛନ୍ତି ଏବଂ ସେମାନେ SHG group formation କରିଛନ୍ତି, ଯେଉଁଥିରେ ବହୁତ ମହିଳା ତା ଦେହରେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ଗୋଟେ ବିଗର ୱେରେ ସେ ଯେଉଁ ମିଶନଟାକୁ ସେମାନେ ନେଇଛନ୍ତି। ତ ଆକୁ କେମିତି ଦେଖୁଛନ୍ତି ଆପଣ? ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ବସ୍ତି ବାସିନ୍ଦାଙ୍କ ସହିତ କାମ କରୁଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳ ସହିତ ବି ଆପଣ ଅଭିଜ୍ଞତା ଅଛି, ତ କେମିତି ଦେଖୁଛନ୍ତି ସେ ଯେଉଁ ମିଶନ ଶକ୍ତିର ଗୋଟେ ଯେଉଁ ପରିକଳ୍ପନାଟାକୁ କେମିତି ଦେଖୁଛନ୍ତି ଆପଣ?
ଜଣେ ମହିଳା ଯେତେବେଳେ କିଛି କାମ କରିବା ପାଇଁ ଚିନ୍ତା କରେ, ସେତେବେଳେ ତାକୁ ପ୍ରଥମେ କ୍ୟାପିଟାଲ ଯେଉଁ ରିକ୍ୱାରମେଣ୍ଟଟା ରହୁଛି, ସେଇଟା ତା ହଜବେଣ୍ଡଠୁ ସେ କି ତାର ସ୍ୱାମୀଠୁ ହଉ, ବାପାଠୁ ହଉ, ପଇସା ମାଗିବାକୁ ପଡୁଥିଲା। ଏବେ ମିଶନ ଶକ୍ତି ଜରିଆରେ ତାଙ୍କୁ ଯେଉଁ ବିନା ସୁଧରେ ଯେଉଁ ଲୋନ୍ ଦିଆଯାଉଛି, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦିଆଯାଉଛି। ସେମାନେ ଯଦି ସେ ପଇସାକୁ ରିପେମେଣ୍ଟ ଠିକ୍ ସମୟରେ କରୁଛନ୍ତି, ଯାହାକି ଏବେ ଲୋକ 50 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ଉଠାଉଛନ୍ତି SHG group. ସେଥିପାଇଁ ଆପଣ ଦେଖିଥିବେ ଯେମିତି ଆମର ଲାଷ୍ଟ କୋଣାର୍କରେ ଯେଉଁ ମିଟ୍ରେ, ସେଠି କୋରାପୁଟର ବୋରିଗୁମାର ଗୋଟେ SHG group, ଯିଏକି 5 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ଟର୍ନ ଓଭର ଇୟର ପର ଇୟର ହେଇଗଲାଣି। ଏଇଟା କିଛି କମ୍ କଥା ନୁହେଁ। 500 SHG ଅଛନ୍ତି ଯେଉଁମାନଙ୍କର ଟର୍ନ ଓଭର ଏବେ ବାର୍ଷିକ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏଇ ସମୟରେ ଆମେ ଦେଖିପାରିବା, ଗୋଟେ ମହିଳା SHG 1 କୋଟି ଟଙ୍କାର ଯେତେବେଳେ ବ୍ୟବସାୟ କରୁଛି, ତା ମାନେ ସେମାନେ କେତେ ପ୍ରକାର ଇନଭଲଭମେଣ୍ଟ ହେଇକି କେତେ ସଶକ୍ତ ହେଇପାରିଲେଣି। ଏବେ ଗାଁ ମାନଙ୍କରେ ପଞ୍ଚାୟତ ପାଣି ପଞ୍ଚାୟତ ଠାରୁ ଆରମ୍ଭ କରି ସବୁ ସେକ୍ଟରରେ ମହିଳାମାନେ ଇନଭଲ୍ଭ। ପଞ୍ଚାୟତର ପୋଖରୀ ନିଲାମ ନେବାଠୁ ଆରମ୍ଭ କରି ମୁକ୍ତା ଯୋଜନାରେ କେମିତି କାର୍ଯ୍ୟକାରୀ ହେବ, ବିଭିନ୍ନ ସ୍କିମ୍ରେ କାମ କରାଯିବ, ସେସବୁ ସବୁଥିରେ SHG ମେମ୍ବରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେମାନଙ୍କୁ କେମିତି ସ୍କିଲ୍ ଟ୍ରେନିଂ ଦିଆଯିବ, ସେସବୁର ମଧ୍ୟ ସ୍ପେସିଫିକାଲି ସବୁ ଡିଷ୍ଟ୍ରିକ୍ଟରେ ବି ତା ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କେମିତି କରାଯିବ, ସେଇ ଯେଉଁ ଜିନିଷ କରାଯାଉଛି। ଏବେ ଦେଖିଥିବେ ବହୁତ 2 ଦିନ ତଳେ beauty parlour training, fashion designing ସବୁଥିରେ ସ୍ପେସିଫିକାଲି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, କେବଳ ଗୋଟିଏ ସ୍ପେସିଫିକାଲି ଗୋଟିଏ ଡିଷ୍ଟ୍ରିକ୍ଟରୁ ଫୋକସ୍ କରାଯାଉନି। ଆମର 30ଟା ଯାକ ଜିଲ୍ଲାରୁ ମହିଳାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛିଟା ସ୍କିଲ୍ ସେମାନଙ୍କର ଅଛି, କେମିତି ଆହୁରି ଭଲ କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଟେକ୍ନିକାଲ ସପୋର୍ଟ ଦିଆଯାଉଛି, ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଛି। ତା ସହିତ ସେମାନେ କେମିତି ଗୋଟେ ନୂଆ ଏଣ୍ଟରପ୍ରେନରସିପ୍ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି। ଯେଉଁଥି ଫଳରେ ଏବେ ସମସ୍ତ SHG, ଆଗରୁ SHG ମାନେ କାମ କରୁନଥିଲେ, କେବଳ ସେମାନେ ପଇସା କିଛି ସେଭିଂ କରିକି ମନ୍ଥଲି କେବଳ ମିଟିଂ କରୁଥିଲେ। ଏବେ ଦେଖିବେ ପ୍ରତି SHG minimum କୌଣସି ନା କୌଣସି ଜାଗାରେ ଇନଭଲଭମେଣ୍ଟ ଅଛି। ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ କି ମ୍ୟୁନିସିପାଲିଟି ଅର୍ବାନରେ ଦେଖିବେ, ସବୁ ଜାଗାରେ SHG ମାନେ କାମ କରୁଛନ୍ତି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ, ମାନେ ଯେଉଁ ବିଲ୍ କଲେକ୍ସନ ହେଉଛି, ପାଣି ବିଲ୍ କଲେକ୍ସନ ହେଉଛି, ସବୁ କ୍ଷେତ୍ରରେ SHG ମାନେ ପଇସା ଇନକମ୍ କରିପାରୁଛନ୍ତି। ତା ସହିତ ଯେଉଁ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ରହୁଛି, ସେଇଟା ମଧ୍ୟ ଭରଣା କରିପାରୁଛନ୍ତି।
ଗୋଟେ ପଟେ କହିବାକୁ ଗଲେ SHG ଗୋଟେ ବିଗର ୱେରେ ଗୋଟେ ରାଜ୍ୟରେ ଗୋଟେ ପ୍ରତିଷ୍ଠା ଲାଭ କରିଛି। ଯେଉଁମାନେ ଗୋଟେ ଆସୁଛି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କ ଲାଗି SHG group କ'ଣ ଦେଇପାରୁଛି? ତାଙ୍କର ଫୁଡ୍ ନ୍ୟୁଟ୍ରିସନ୍ ଲାଗି କ'ଣ ସବୁ ସହଯୋଗ କରିପାରୁଛି?
ଏବେ ଦେଖିବେ ଆପଣଙ୍କର WCD ଡିପାର୍ଟମେଣ୍ଟର ଯେଉଁ ଛତୁଆଠୁ ଆରମ୍ଭ କରି ସବୁ ପ୍ରକାର ସେମାନଙ୍କର ଛୋଟ ପିଲାଙ୍କୁ ଯେଉଁ ଛତୁଆ ସପ୍ଲାଇ ହେଉଛି, ସେମାନଙ୍କର ଲଡ଼ୁ ସପ୍ଲାଇ ହେଉଛି, ମିଲେଟ୍ ମିଶନରେ ସେମାନଙ୍କୁ ଇନଭଲ୍ଭ କରାଯାଉଛି। ନ୍ୟୁଟ୍ରିସନାଲି କେମିତି ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଆସିପାରିବ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ SHG member ମାନେ ହିଁ ତା ଭିତରେ ଇନଭଲ୍ଭ ରହୁଛନ୍ତି। ତା ସହିତ ଏବେ ଦେଖିବେ ମୋ ସ୍କୁଲ ଅଭିଯାନରେ ଯେଉଁ ସ୍କୁଲ ଗୁଡ଼ିକ 5Tରେ ଡେଭଲପମେଣ୍ଟ ହେଇଛି, ତାର ମେଣ୍ଟେନାନ୍ସ ଦାୟିତ୍ୱ ମଧ୍ୟ SHG member ମାନଙ୍କୁ ହିଁ ଦିଆଯାଇଛି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଖାଲି ଆଉ ଗୋଟେ ପ୍ରଶ୍ନ ଉଠିବ, ଯେଭଳି ଭାବେ SHG group ଗୋଟେ ରାଜ୍ୟରେ ବିସ୍ତାର ଲାଭ କରିଛି ଏବଂ ପ୍ରତିଦିନ ମହିଳାମାନେ ସେଥିରେ ଯୋଡ଼ି ହେଉଛନ୍ତି ଏବଂ ସରକାର ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି ଏବଂ ନିକଟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଁ ଗୋଟେ ଦେଖିଥିଲି, ଗୋଟେ ୱାନ୍ ଡେର ଗୋଟେ ସେମିନାର ଥିଲା, ହଜାର ହଜାର SHGର ମହିଳାମାନେ ସେମାନେ ଆସିକି ସାମିଲ ହେଇଥିଲେ, ମିଶନ ଶକ୍ତି ଜରିଆରେ ସାମିଲ ହେଇଥିଲେ। ଏବଂ ଯେଉଁମାନେ ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ା ଆମେ କହୁଛେ, ଆପଣ ସୁନ୍ଦରଗଡ଼, ଆପଣଙ୍କର ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, ସେଠିକାର ମହିଳାମାନେ ବି ଆସିକି ସାମିଲ ହେଇଥିଲେ ଏବଂ ସେମାନେ ଭଲ ବିଜନେସ୍ ବି କରୁଛନ୍ତି, କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍ତି।
ଆପଣ ସମସ୍ତେ ଭାବନ୍ତି ଯେ କୋରାପୁଟ, ମାଲକାନଗିରିର SHG ମା ମାନେ ଉପାନ୍ତ ଏରିଆରେ ରହୁଛନ୍ତି, ସେମାନେ ସେତେ ଆଗକୁ ଯାଇପାରିନଥିବେ। କିନ୍ତୁ ଓଡ଼ିଶାର ଯେତେବେଳେ ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଦେଖୁଛେ, ସବୁ ଡିଷ୍ଟ୍ରିକ୍ଟକୁ ଦେଖିଲେ ଆମର କୋରାପୁଟ ହିଁ ସବୁଠୁ SHG member ମାନେ ଭଲ କାମ କରିଛନ୍ତି ଆଉ ସବୁଠୁ ଅଧିକା SHG loan ଉଠେଇବାଠୁ ଆରମ୍ଭ କରି ଉଦ୍ୟୋଗ କରିବା ପର୍ଯ୍ୟନ୍ତ ସବୁଥିରେ ପ୍ରଥମରେ ଅଛନ୍ତି।
ଆଜ୍ଞା, ତ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ବିଭିନ୍ନ ଉପାନ୍ତ ଅଞ୍ଚଳରୁ ସେମାନେ ଆସିକି ବି SHGରେ ନାଁ କରିଛନ୍ତି ଏବଂ ଭଲ ବି ବ୍ୟବସାୟ କରିପାରୁଛନ୍ତି, ନିଜ ପରିବାରକୁ ବି ଗୋଟେ ସଶକ୍ତ କରିପାରୁଛନ୍ତି।
ଆର୍ଥିକ ଭାବରେ ପରିବାରର ସମସ୍ତ ଖର୍ଚ୍ଚ ତାର ହଜବେଣ୍ଡ ସହିତ ତାଳମେଳ ଦେଇ ଏବେ 50%ରୁ ଅଧିକା ମଧ୍ୟ ଏବେ ସପୋର୍ଟ କଲେଣି। ଯେମିତି ଦେଖିବେ କୋଭିଡ ଟାଇମରେ ସ୍ତ୍ରୀ ଲୋକମାନେ ଘର ଚଳେଇଲେ, କାରଣ ସ୍ୱାମୀମାନେ ଯେତେବେଳେ ମାଇଗ୍ରେସନ ହେଇକି ଯେଉଁମାନେ କାମ କରୁଛନ୍ତି କି କୋଉଠି ଛୋଟକାଟ କାମ କରୁଥିଲେ, ସବୁ ପ୍ରକାର କାମ ବନ୍ଦ ହେଇଗଲା, ସେମାନଙ୍କର ଇନକମ୍ ସୋର୍ସ ଘରର ବନ୍ଦ ହେଇଗଲା। ସେତେବେଳେ ମହିଳାମାନେ ସେ କୋଭିଡ ସେଣ୍ଟରରେ ଖାଦ୍ୟ ଯୋଗାଇବାଠୁ ଆରମ୍ଭ କରି ମାସ୍କ ତିଆରି କରିବାଠୁ ଆରମ୍ଭ କରି ସବୁ ପ୍ରକାର କାମରେ ଇନଭଲ୍ଭ ହେଇକି ମୁକ୍ତା ଯୋଜନାରେ ସେତେବେଳେ ବହୁତ ପ୍ରକାର କାମ କରିଥିଲେ, ଯୋଉଟାକି ଆପଣ ଦେଖିବେ ପାଖାପାଖି 50,000 ମହିଳା ହେଉଛି ଇନଭଲ୍ଭ ହେଇକି ସେ ଯୋଉ ଇନକମ୍ କରିଥିଲେ, ସେଇଥିରେ ସେ ପରିବାର ଚଳଉଥିଲେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସ୍ୱାଗତିକା ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର ସାମିଲ ହେଇକି ଅଛନ୍ତି। ମ୍ୟାଡ଼ାମ, ଆପଣ କିଭଳି ଦେଖୁଛନ୍ତି, ଆଜି ମିଶନ ଶକ୍ତିର ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ସୁଜାତା କାର୍ତ୍ତିକେୟନ ସେ ବି ସାମିଲ ହେଇଥିଲେ ଏବଂ ମିଶନ ଶକ୍ତିର ଯିଏ ମନ୍ତ୍ରୀ ସେ ବି ସାମିଲ ହେଇଥିଲେ। ତ ରାଜ୍ୟର ଯେଉଁ ଏଇ ବିଭାଗ ପାଇଁ 2023-24ର ଏଇ ଆର୍ଥିକ ବର୍ଷରେ 2554 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ବିଭିନ୍ନ କ୍ଷେତ୍ରରେ ଲାଗୁ ହେବ ଏଗୁଡ଼ା, ଦକ୍ଷତା ବିକାଶ ହେଉ, ଜୀବିକା ଦକ୍ଷତା ବିକାଶ, ଇଣ୍ଡଷ୍ଟ୍ରିଆଲ ପାର୍କ ହେଉ, ଆପଣଙ୍କର ମିଶନ ଶକ୍ତି ସ୍କୁଟର ଯୋଜନା ହେଉ, ଭିତ୍ତିଭୂମିର ବିକାଶ ହେଉ, ଏଇସବୁ କ୍ଷେତ୍ରରେ ବିନିଯୋଗ କରାଯିବ। ତ କିଭଳି ଦେଖୁଛନ୍ତି, ଏ ଯେଉଁ ଆକଳନ କରାଯାଇଛି 2554 କୋଟି ଟଙ୍କା ବିନିଯୋଗ କରାଯିବ, କେତେ ଦୂର ତା ଦେହରେ ମହିଳାମାନେ, ଗ୍ରାମାଞ୍ଚଳ ମହିଳାମାନେ, ବସ୍ତି ଅଞ୍ଚଳ ଯେଉଁ ମହିଳାମାନେ କେତେ ଦୂର ତାର ସୁବିଧା ପାଇପାରିବେ?
ନମସ୍କାର। ପ୍ରଥମ କଥା ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନ୍ ଚାଲିଛି। ଯଦି ସବୁଠୁ ବଡ଼ ଟ୍ରାନ୍ସଫର୍ମେସନ୍ କେଉଁ କ୍ଷେତ୍ରରେ ହେଇଛି, ତାହେଲେ ସେଇଟା ମହିଳା ସଶକ୍ତିକରଣ ଦିଗରେ। କାହିଁକି ନା ଆପଣ ଦେଖିବେ ଯଦି ରାଜ୍ୟ ସରକାରଙ୍କର ଯେଉଁ ନିରନ୍ତର ଆର୍ଥିକ ପ୍ରୋତ୍ସାହନ ରହୁଛି, ଦକ୍ଷତା ବିକାଶ ରହୁଛି, ସେଥିରେ ମହିଳାମାନେ ନିଜକୁ ସଶକ୍ତ କରିପାରୁଛନ୍ତି। ତା ସହିତ ମହିଳାମାନଙ୍କର ସାମାଜିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ସେଥିରେ ମହିଳାମାନେ କେମିତି ନିଜକୁ ସଶକ୍ତ ଆହୁରି କରିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ଜାରି ରହିଛି। ଆଜି ଆପଣ ଯେଉଁ ପ୍ରେସମିଟ୍ କଥା କହୁଛନ୍ତି, 2001 ମସିହା ଦେଖିବେ, ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଇଥିଲା, ସେତେବେଳେ ସମସ୍ତେ ଗୋଟେ ସନ୍ଦେହ ଭିତରେ ରହୁଥିଲେ କି ମିଶନ ଶକ୍ତି କେତେ ବାଟ ଆଗେଇବ, ମହିଳାମାନଙ୍କୁ ନେଇ ଗ୍ରୁପ୍ କରିକି ସେମାନଙ୍କୁ କେମିତି ଆର୍ଥିକ ସ୍ତରରେ ହଉ କି ସାମାଜିକ ସ୍ତରରେ ସେମାନେ ଷ୍ଟେବୁଲ ହେବେ, ବହୁତ ଗୋଟେ ସନ୍ଦେହ ଭିତରେ ଦେଇକି ସମସ୍ତେ ଗତି କରୁଥିଲେ। କିନ୍ତୁ ଦେଖିବେ ବର୍ତ୍ତମାନ, ସେତେବେଳେ ଯେତେବେଳେ 5ରୁ 10ଟି ଗ୍ରୁପ୍ ନେଇକି କାମ ଆରମ୍ଭ ହେଇଥିଲା, ବର୍ତ୍ତମାନ 80 ଲକ୍ଷର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ଯୋଡ଼ି ହେଇଛନ୍ତି ମହିଳା ସଶକ୍ତିକରଣ କ୍ଷେତ୍ରରେ, ମିଶନ ଶକ୍ତି ମାଧ୍ୟମରେ ଯୋଡ଼ି ହେଇଛନ୍ତି। ସବୁ କ୍ଷେତ୍ରର କଥା କୁହନ୍ତୁ, ଆଗରୁ ତ ସେଟା SHG ହେଇକି କାମ କରୁଥିଲେ, ସବୁ କ୍ଷେତ୍ରରେ ବଡ଼ି, ପାମ୍ପଡ଼, ଆଚାରଠୁ ତିଆରି କରି ନେଇକି ସବୁ ଜିନିଷ ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ପ୍ରୋତ୍ସାହନ ରହୁଛି SHGକୁ SMEରେ କେମିତି କନଭର୍ଟ କରିବେ, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜକୁ କେମିତି କନଭର୍ଟ ହେବ, ସେଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଲା କନକ୍ଲେଭ ହେଇଥିଲା ଆମର, Make in Odisha କନକ୍ଲେଭରେ ବି ମଧ୍ୟ ଘୋଷଣା କରିଥିଲେ କି 5 ବର୍ଷ ମଧ୍ୟରେ 10,000 କୋଟି ଟଙ୍କାର ବିଜନେସ୍ ଯୋଗେଇ ଦିଆଯିବ ମିଶନ ଶକ୍ତିକୁ।
Make in Odisha conclave.
ତାଠୁ ବଡ଼ କଥା ହେଉଛି କି ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ବିଭାଗ ସବୁ ଆସୁଛି, ବର୍ତ୍ତମାନ ସୁଦ୍ଧା 15ଟି ବିଭାଗରେ ମିଶନ ଶକ୍ତି ମିଶିକି କାମ କରୁଥିଲେ, ମିଶନ ଶକ୍ତିର ମହିଳାମାନେ କାମ କରୁଥିଲେ। କିନ୍ତୁ ଆଜିର ପ୍ରେସମିଟ୍ରେ ଯାହା ମାନ୍ୟବର ମନ୍ତ୍ରୀ ଆଉ ମାନ୍ୟବର ସଚିବ ଯିଏ ଅଛନ୍ତି ମିଶନ ଶକ୍ତି ବିଭାଗର ଘୋଷଣା କରିଛନ୍ତି, ଆଉ 2ଟା ନୂଆ ବିଭାଗ ଯୋଡ଼ିଛନ୍ତି, ଯେଉଁଟାକି ଜଙ୍ଗଲ ପରିବେଶ ବିଭାଗ ଆଉ ଗଣଶିକ୍ଷା ବିଭାଗ। ମାନେ 17ଟି ବିଭାଗରେ ସରକାରଙ୍କର ମିଶନ ଶକ୍ତିର ମା ମାନେ କାମ କରିବେ। ତା ସହିତ ଏଇ ବର୍ଷର ସବୁଠୁ ବଡ଼ ଜିନିଷ ହେଉଛି କି ମିଶନ ଶକ୍ତି ବିଭାଗ ପାଇଁ ସେପାରେଟ୍ ବିଭାଗ ଆମର 2 ବର୍ଷ ତଳେ ତ ଘୋଷଣା କରାଯାଇଥିଲା ମିଶନ ଶକ୍ତିକୁ, କିନ୍ତୁ ପ୍ରଥମ ଥର ପାଇଁ ମିଶନ ଶକ୍ତି ପାଇଁ ଗୋଟେ ସେପାରେଟ୍ ବଜେଟ୍ ହେଇଛି। ଆଉ ଲାଷ୍ଟ ବର୍ଷ ଅପେକ୍ଷା ଏଥର 27% ଅଧିକା ଟଙ୍କା ଦିଆଯାଇଛି ମିଶନ ଶକ୍ତିର ବଜେଟ୍ରେ। ଆଉ ସବୁଠୁ ବଡ଼ ସ୍କିମ୍ ଆସିଛି ଯେଉଁ ଆପଣ ଇ ସ୍କୁଟର କଥା କହୁଛନ୍ତି, ଯେଉଁଟା ଇ ସ୍କୁଟର ଯେଉଁ ପ୍ରୋଭିଜନଟା ହେଇଛି, ସେଥିରେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମର ରହୁଛନ୍ତି ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଆଉ ଯେଉଁମାନେ EC member ରହୁଛନ୍ତି, ସେମାନଙ୍କୁ ଇ ସ୍କୁଟର ପାଇଁ ପାଖାପାଖି 50 କୋଟି ଟଙ୍କାର ଋଣ ବ୍ୟବସ୍ଥା, ମାନେ ବଜେଟାରୀ ଯେଉଁ ପ୍ରୋଭିଜନ ହେଇଛି 50 କୋଟି ଟଙ୍କା, ଯେଉଁଥିରେ କି 2 ଲକ୍ଷ EC member ଆଉ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମର ଯୋଡ଼ି ହେବେ। ତା ସହିତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ ନେଇପାରିବେ, ଯାହାର ପୁରା ଇଣ୍ଟରେଷ୍ଟଟା ରାଜ୍ୟ ସରକାର ବହନ କରୁଛନ୍ତି। ସେଟା ହେଉଛି ସବୁଠାରୁ ମାନେ ବହୁତ ଭଲ ଜିନିଷ। ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ମୁଭ୍ କରିବା ପାଇଁ କିଛି କଷ୍ଟ ହେଉଥିଲେ, ସରକାର ସେ ଜିନିଷଟା ନିଜେ ଯେହେତୁ ଫିଲ୍ କଲେ, ଏଇ ଜିନିଷଟା ହେଇଛି। ଆଉ ସବୁଠୁ ବଡ଼ କଥା କି ଡ୍ରାଇଭିଂ ଟ୍ରେନିଂ ଦିଆଯିବ 30ଟା ଜିଲ୍ଲାରେ। ଯେତେ ଆମର ଷ୍ଟାଫ୍, ମାନେ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଆଯିବ ବୋଲି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଷ୍ଟିଚିଂର ବ୍ୟବସ୍ଥା କୁହନ୍ତୁ, ଆଗରୁ ମାନେ ଯେହେତୁ ଗୋଟେ ଘରେ ବସିକି ଷ୍ଟିଚିଂ କରିକି କେତିକି ଲୋକ କରିପାରିବେ, ଜଣେ ମହିଳା କରିପାରିବ, ସେଥିପାଇଁ ଏବେ ଇଣ୍ଡଷ୍ଟ୍ରିଆଲ ପାର୍କ ହବ, ସବୁ ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହବ, ଯୋଉଥିପାଇଁ କି ମହିଳାମାନେ ଗୋଟେ ଜାଗାରେ ମିଶିକି କାମ କରିପାରିବେ। ମାନେ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ ଯୋଉଟା ଆମେ କହୁଛେ, ମହିଳାମାନେ କେମିତି ଉଦ୍ୟୋଗୀ ହେବେ, ସେଥିପାଇଁ କେମିତି ଆଗକୁ ଆହୁରି ବଢିପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ।
ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଅଛନ୍ତି, ଆଇନ ବିଶେଷଜ୍ଞ, ଜଣେ ସାମାଜିକ କର୍ମୀ ମଧ୍ୟ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ମିଶନ ଶକ୍ତି ଆମ ରାଜ୍ୟରେ ଯେମିତି ଗୋଟେ ମିଶନ ଭାବରେ କାମ କରୁଛି? ଆପଣ ତ ବହୁତ ସୋସିଆଲ ସେକ୍ଟର କାମ କରୁଛନ୍ତି, ତ ଅଲଗା ଯେଉଁ ଷ୍ଟେଟ୍ ମାନଙ୍କରେ ଏଭଳି ଗୋଟେ ଅର୍ଗାନାଇଜେସନ ସେଠି ଏତେ ବଡ଼ ଗୋଟେ ଇଏ କାମ କରିପାରୁଛି ନା କିଛି ପ୍ରୋବ୍ଲେମ୍?
ନାଇଁ, ଆମର ଏଠି ମିଶନ ଶକ୍ତି ଯାହା ହେଇଛି, ମୁଁ ତ ନିଶ୍ଚୟ ପ୍ରଥମେ I am very thankful to ଆମର ଅନରେରୀ CM, ଯାହାକୁ ମାନେ ମୁଁ ବହୁତ ଅନରେବଲ୍ CMକୁ ମୁଁ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ବହୁତ ବଡ଼ achievements, it is a great achievements। କାହିଁକିନା ଆପଣ ଦେଖିବେ ପ୍ରତ୍ୟେକ ସ୍ତରରେ, ଗ୍ରାମ ସ୍ତରରେ ହଉ, ମୁଁ ଯେତେବେଳେ କେସେସ୍ କରୁଛି ତ କେସେସ୍ ମୋ ପାଖକୁ ସବୁବେଳେ ଆସେ ଏଇ ଫିନାନ୍ସିଆଲ କଣ୍ଡିସନ୍ ନେଇକରି ଯେ ମ୍ୟାଡ଼ାମ୍, ଆମକୁ ପଇସା ଦେଉନାହାନ୍ତି ହଜବେଣ୍ଡ ମାନେ, ମଦ ପିଇ ଦେଉଛନ୍ତି, ଆମେ ହଇରାଣ ହେଉଛୁ, ଆମ ଘରେ ଗୋଟେ ଝାଡ଼ୁର ଭ୍ୟାଲ୍ୟୁ ଅଛି ବଟ୍ ଆମର ଇମ୍ପୋର୍ଟାନ୍ସ ହିଁ ନାହିଁ। That is a great thing, no? ତାକୁ ଆନାଲାଇଜ୍ କରିକି ମୁଁ ଭାବେ ଯେ ଏଇ ଯେଉଁ ୱେଟା ସରକାର ମାଧ୍ୟମ କରିଛନ୍ତି, ଏଇ ମାଧ୍ୟମଟା ହେଉଛି ସକ୍ସେସଫୁଲ୍ we two ପ୍ରତ୍ୟେକ ମହିଳାଙ୍କ ପାଖକୁ ଯିବା ପାଇଁ ଏଇଟା ଗୋଟେ successful way. That I am very happy ଯେ ଜଣେ ଓଡ଼ିଆ ଲୋକ ସଚିବ ହେଇକି ଅଛନ୍ତି, ସୁଜାତା କାର୍ତ୍ତିକେୟନ, ଯିଏକି ମାନେ ଓଡ଼ିଆର ମନୋଭାବ ବୁଝୁଛନ୍ତି, ଗାଁ ଗହଳିରେ ସେ ଜାଣିଛନ୍ତି ଯେ ସ୍ତ୍ରୀ ଲୋକମାନେ କେଉଁ ଭଳିଆ ନିର୍ଯାତିତା ଥିଲେ, ଆଉ ଯିଏକି ଅର୍ଗାନାଇଜଡ ୱେରେ ଏଇଟାକୁ ଚଲେଇଛନ୍ତି। It's a very good achievements। କିନ୍ତୁ ତା ଭିତରେ ମୋର ଆଉ ଗୋଟେ କଥା ମୁଁ ଭାବୁଛି କହିବା କଥା ଯେ ଆମର ଭୋକେସନାଲ ଟ୍ରେନିଂ ହେଉଛି, ଯାହା ଏମାନେ ମ୍ୟାଡ଼ାମ୍ ମାନେ କହିଲେ, ଏମାନେ ତ ଅଛନ୍ତି ସେଥିରେ, ଯେ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ଆମର ସବୁ ପ୍ରକାର ଅଛି, କିନ୍ତୁ ତା ଭିତରେ ଲିଗାଲ ପଏଣ୍ଟଟା ବି ତାଙ୍କମାନଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ବହୁତ ଲେଡ଼ିଜ୍ ମାନେ ଏବେ ବି ଇଗ୍ନୋରାଣ୍ଟ ଅଛନ୍ତି, ଆଇନ ଉପରେ ଜାଣିପାରୁନାହାନ୍ତି ଯେ ଆଇନଟା କ'ଣ। ଆଇନର ବେଳେବେଳେ ଆଡ଼ଭାଣ୍ଟେଜ୍ ବି ନେଉଛନ୍ତି, ଆଇନ ନ ଜାଣିକି ବି ମୂର୍ଖତାରେ ବେଳେବେଳେ ବି ହଇରାଣ ହେଉଛନ୍ତି। ତ ଆଇନ, ଛୋଟ ଛୋଟ ଆଇନ, ଯେମିତି ମୁଁ ଅଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିରେ ମେମ୍ବର ଅଛି, ତ ଆମେ ଆଇନଟାକୁ ତାଙ୍କ ପାଖରେ ଯଦି ପହଞ୍ଚେଇ ଦେଇପାରିବା ତ ସେମାନେ ଆହୁରି ବେନିଫିଟେଡ୍ ହେବେ, ତାଙ୍କୁ ଆଉ କିଏ ବାଟବଣା କରିପାରିବେ ନାହିଁ।
କ'ଣ ସେ ଆଇନର ଦିଗ ଗୁଡ଼ିକ କ'ଣ କ'ଣ ରହୁଛି?
ଦେଖନ୍ତୁ, ଆଇନର ଦିଗ ଗୁଡ଼ିକ ମାନେ ଆପଣ ଏବେ ଦେଖିଥିବେ ଲେଡ଼ିଜ୍ ମାନେ ସାଧାରଣତଃ ଆଇନଟା ଆମ ପାଇଁ ବହୁତ ବେଶୀ ବହୁତ ଭଲ ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ଆଇନ ସବୁବେଳେ ଆମ ସପକ୍ଷରେ ଅଛି, କିନ୍ତୁ ତାର ଡିସଆଡ଼ଭାଣ୍ଟେଜ୍ ବି ଅଛି। ବହୁତ ଲେଡ଼ିଜ୍ ମାନେ ଏଥିରେ ଆଡ଼ଭାଣ୍ଟେଜ୍ ନେଇଯାଉଛନ୍ତି ଭୁଲରେ, ଆଉ ବହୁତ ଲେଡ଼ିଜ୍ ମାନେ ସେ କିଛି ଜାଣନ୍ତିନି। ମାନେ ଧରନ୍ତୁ ଗୋଟେ ଗରିବ ଝିଅଟେ କି ଗୋଟେ ଗାଁ ଗହଳିର ଝିଅଟେ ଯିଏ ପ୍ରକୃତ ନିର୍ଯାତିତ ହେଉଛି, ପ୍ରକୃତ ଜାଣିଛି, କିନ୍ତୁ ମିଶନ ଶକ୍ତିରେ ଆମେ ପଇସା ରୋଜଗାର କରୁଛୁ କରେକ୍ଟ, କିନ୍ତୁ ସବୁ ପଇସା ଯେ ସେମାନେ ଠିକ୍ ଭାବରେ କରୁଛନ୍ତି କି ତାଙ୍କ ସ୍ୱାମୀମାନେ ତାଙ୍କ ଉପରେ ଇଏ ରଖିଛନ୍ତି, ସେଇଟା ତ ସବୁ ଜାଣି ହେଉନି ନା। ସେଇଟା ତ ସେ ଆଇନ ଭାବରେ ଜାଣନ୍ତେ ଯେ ତମ ଉପରେ ଯଦି କୌଣସି ପ୍ରକାର ଅଙ୍କୁଶ ଲାଗିବ କି ତମକୁ କିଏ କ'ଣ କରିବ, ତମେ ସ୍ଥାନୀୟ ଆମର ଲିଗାଲ ସର୍ଭିସେସ୍ ଅଥରିଟି ସବୁ ଜିଲ୍ଲାରେ ଅଛି, ଆଉ ସେମାନେ ଫ୍ରିରେ ଦେବେ ସେମାନଙ୍କୁ ସର୍ଭିସ୍। ଜଣେ ସେମାନେ ଡରିଯାଆନ୍ତି କାହିଁକି ନା ଆମେ ଟଙ୍କା ଖର୍ଚ୍ଚ କରିପାରିବୁନୁ, ଓକିଲ ପଇସା ନେଇଯିବ, ଆମେ କ'ଣ କରିବୁ, ଆମେ ତ ପାରିବୁନୁ, ତ ଆମେ ସାଇଲେଣ୍ଟ ରହିଯିବୁ। କିନ୍ତୁ ସାଇଲେଣ୍ଟ ରହିବା ଉଚିତ ନୁହଁ। That too ignorance also is a crime. ଆମେ ଇଗ୍ନୋରାଣ୍ଟ ରହିବା କଥା ନୁହଁ କୌଣସି କଥାରେ। ଆମ ଆଖି ଯେତେବେଳେ ଆମକୁ ସରକାର ଏପର୍ଯ୍ୟନ୍ତ ପହଞ୍ଚେଇଲେଣି, ଆମେ ଆଇନଟା ବି ଭଲ ଭାବରେ ଜାଣିବା ଦରକାର, ଯେଉଁଥିରେ କି ଆମେ ତାର ସାହାଯ୍ୟ ନେଇକରି ଯେତେବେଳେ ଅସୁବିଧାରେ ପଡ଼ୁଛୁ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା। ତ ଏଇ ସବୁ ସାଙ୍ଗରେ ଯଦି ଆଇନଟିକି ବି ଯୋଡ଼ିବେ ସେମାନେ, ତାହେଲେ ମୁଁ ଭାବୁଛି ଏଇଟା ଆହୁରି ଫ୍ରୁଟଫୁଲ୍ ହେବ, ଆହୁରି ଆଗକୁ ଭଲ ଭାବରେ ବଢ଼ିବ। କାହିଁକିନା ଅଳ୍ପେ ବହୁତ ସମସ୍ତେ ଜାଣିଥିବେ, କାହିଁକିନା ମୁଁ ଭାବିଛି ସେମାନେ ପାଠ ନ ପଢ଼ିଲେ କ'ଣ ସୁଧ ହିସାବଟା ବଢ଼ିଆ କରନ୍ତି ଗାଁ ମାନଙ୍କରେ, ପାଠ ପଢ଼ିନଥାନ୍ତି, କିନ୍ତୁ ଆପଣ ଦେଖିବେ ଆମର ଭୁଲ ହେଇଯିବ, ତାଙ୍କର ଭୁଲ ହେବନି, ସେମାନେ ପୁରା ଗଣି ଗଣିକିରି ସୁଧ ହିସାବ କରନ୍ତି। ତ ତାଙ୍କର ଯେତେବେଳେ ସେଇ ବ୍ରେନ୍ଟା ଅଛି, ସେ ବ୍ରେନ୍ଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଜାଣିବା ପାଇଁ ତାଙ୍କୁ ଆଇନର ମାଧ୍ୟମଟା ହେଉଛି ସବୁଠୁ ଭଲ, ଯେଉଁଟା ଜାଣିଲେ ସେମାନେ ଗୋଟେ ପ୍ରପର ୱେରେ ପ୍ରପର ଗାଇଡେନ୍ସରେ ଆହୁରି ଆଗକୁ ବଢ଼ିପାରିବେ, ଆହୁରି ନିଜକୁ ଇମ୍ପ୍ରୁଭ୍ କରିପାରିବେ। ତ ତାଙ୍କୁ ବି ଭଲ ଲାଗିବ ଯେ ଆମେ 5 ଜଣଙ୍କ ଭିତରେ ଜଣେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି। ମ୍ୟାଡ଼ାମ୍, ଆଲୋଚନା ଯାହା ବି ମ୍ୟାଡ଼ାମ୍ କହୁଥିଲେ, ଜୟଶ୍ରୀ ମ୍ୟାଡ଼ାମ୍ ଯାହା କହୁଥିଲେ, ଆଇନର ଗୁଡ଼ାଏ ଦିଗ ଅଛି ଯେଉଁଟାକୁ ସେମାନେ ଯଦି ଭଲ ଭାବରେ ୟୁଟିଲାଇଜ୍ ତାକୁ କରିବେ, ଆହୁରି ବି ଗୋଟେ ସ୍ମୁଥ୍ ୱେରେ ତାକୁ ନେଇ ହେବ। ଆଉ ଗୋଟେ ଆସୁଛି ପ୍ରଶ୍ନଟା ରହୁଛି, ମିଶନ ଶକ୍ତି ଜରିଆରେ ଆଉ ସବୁ କ'ଣ ସବୁ ସୁବିଧା ଅଛି ସରକାରଙ୍କର?
ମ୍ୟାଡ଼ାମ୍ ଏବେ ଯେମିତି କହିଲେ ଜୟଶ୍ରୀ ଅପା ଯେ ଆଇନ ଦିଗରେ କ'ଣ ରହିଛି, ଅର୍ବାନ, ମୁଁ ଯେହେତୁ ଗ୍ରାଉଣ୍ଡରେ କାମ କରିଥିଲି ଅର୍ବାନ ସେକ୍ଟରରେ, ସ୍ମାର୍ଟ ସିଟି ଯେତେବେଳେ ହେଲା ସେତେବେଳେ ସ୍ମାର୍ଟ ସିଟି ତରଫରୁ ପ୍ରତି ୱାର୍ଡ ୱାଇଜ୍ ଲିଗାଲ ଆୱାରନେସ୍ ଟିକେ ରହୁଥିଲା। ସେଥିରେ ଆଡଲସେନ୍ସ ଗର୍ଲ ଚାଇଲ୍ଡଠୁ ଆରମ୍ଭ କରି SHG members ମାନେ କେମିତି ଆମର ନିଜର ପ୍ରୋଟେକ୍ସନ୍ ପାଇଁ କେଉଁ କେଉଁ ଲ ଅଛି, ତାଙ୍କର ଡୋମେଷ୍ଟିକ୍ ଭାଓଲେନ୍ସରେ କେମିତି କ'ଣ ସେମାନେ ଆକ୍ଟ କରିବେ, ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେଠି ନିୟର ବାଇ ଯେଉଁ ଥାନା ରହୁଛି ସେଠି କେମିତି ଯାଇକି କନେକ୍ଟ ହେବେ, ସେମାନଙ୍କ ସହିତ ସେମାନଙ୍କର କେମିତି ଭଲ ସୁରକ୍ଷା ହେଇପାରିବ, ସେଥିପାଇଁ ସବୁ ପ୍ରକାର ଜିନିଷ ତାକୁ ଶିଖା ହଉଥିଲା।
ଆଜ୍ଞା।
ଏଇ ଜିନିଷ ଗୋଟେ ରେଗୁଲାର ପ୍ରୋସିଜର, ଆୱାରନେସଟା ଗୋଟେ ଦିନ କରିଦେଲେ ରହିଯାଏନି। ଏଇଟା ଧୀରେ ଧୀରେ ପ୍ରାୟ ସମସ୍ତ NGO ମାନେ ବି ଏବେ ବହୁତ NGO ଆସିଲେଣି, ଯେଉଁମାନେ ଇନଭଲ୍ଭ ହେଇକି SHG member ମାନଙ୍କୁ ବିଭିନ୍ନ ସମୟରେ ସେମାନେ ଆୱାରନେସ୍ କରୁଛନ୍ତି।
involve ହେଲେଣି ତା ଦେହରେ।
ତା ସହିତ SHG ମାନେ ଏବେ ସବୁ ପ୍ରକାର ସେକ୍ଟରରେ କାମ କଲେଣି।
ନାଇଁ, not only aware ସାଙ୍ଗରେ ବି ତାଙ୍କ ଭିତରେ ଜଣ ଜଣଙ୍କୁ ଟ୍ରେଣ୍ଡ କରିଦେବାର ଅଛି, ଯେଉଁମାନେ କି କେହି ନଥିଲେ ବି ସେମାନେ ତାକୁ ନେଇ ସେଇ ଜାଗାରେ ପହଞ୍ଚେଇ ଦେଇପାରିବେ। ତ ଯେଉଁଟା ଆମେ ଟ୍ରେନିଂ ଦେଉଛୁ, ପାରାଲିଗାଲ ଭଲେଣ୍ଟିୟର୍ସ ବୋଲି କହୁଛୁ। ଆମେ ଆରାଉଣ୍ଡ 60 ଭଲେଣ୍ଟିୟର୍ସ ମାନଙ୍କୁ ଟ୍ରେନିଂ ଦେଉ, ଯେଉଁମାନେ ସବୁ ଥାନାରେ ହିଁ କାମ କରନ୍ତି। ତ ସେ ପାରାଲିଗାଲ ଟ୍ରେନିଂରେ ତାଙ୍କ ଭିତରୁ ଚୁଜ୍ କରିକି ଲୋକମାନେ ଯଦି ଆପ୍ଲାଏ କରିବେ, ଯେଉଁମାନେ କି ଟ୍ରେନିଂ ନେବେ, ଯେଉଁଟା ସେମାନଙ୍କର ଭବିଷ୍ୟତ ପାଇଁ ଭଲ, ସେମାନେ କଥା କହିପାରିବେ। କାହିଁକିନା ପୋଲିସର ବହୁତ ବାଟ ଅଛି, ସେମାନେ ଅଲଗା। ଗୋଟେ ପୋଲିସ ଯେତେବେଳେ ତାର ଦୁଇ ପଟେ ଧାର କହନ୍ତି, ଗୋଟେ ଖଣ୍ଡାର ଦୁଇ ପଟେ ଧାର ଭଳିଆ ପୋଲିସର ବି ଦୁଇ ପଟେ ଧାର। ତ ଏମାନଙ୍କୁ କଥା କହିବା ଶିଖେଇବା, ତାଙ୍କୁ ଠିକ୍ ଜାଗାରେ ପହଞ୍ଚେଇବା ହେଲେ ତାଙ୍କ ଭିତରୁ କେତେ ଜଣଙ୍କୁ ଟ୍ରେନ୍ କରିଦେଲେ ଆମେ ଏତେ ଆଉ ପରର ସାହାଯ୍ୟ ଦରକାର ହେବନି, ସେମାନେ ଯାଇ ତା ପାଖରେ ପହଞ୍ଚେଇ ଦେଇପାରିବେ।
ବେଳେବେଳେ ଦେଖାଯାଏ ବସ୍ତି ବାସିନ୍ଦା ହଉ କି ଆପଣଙ୍କର ଗ୍ରାମାଞ୍ଚଳ ଯେଉଁମାନେ ଅଛନ୍ତି, ସେମାନେ କିଛି ନିର୍ଯାତିତ ହେଉଛନ୍ତି, ନିଜ ଫ୍ୟାମିଲିରେ ଭାଉଲେସନ୍ ହେଉଛନ୍ତି, କିନ୍ତୁ ସେମାନେ ଥାନା ପାଖକୁ ଯାଇପାରୁନାହାନ୍ତି, ସେମାନଙ୍କର ଯେଉଁ ବେଦନା ଦୁଃଖକୁ ଜଣାଇ ପାରୁନାହାନ୍ତି। କୌଣସି ଗୋଟେ ସମସ୍ୟା ରହୁଛି, ସେମାନେ ଭଲ ଭାବରେ କହିପାରୁନାହାନ୍ତି, ଯାହାଫଳରେ ତାଙ୍କ ସମସ୍ୟା ସମସ୍ୟାରେ ରହିଯାଉଛି। ତେଣୁ ସେଇ ଟାଇପ୍ର କିଛି SHGର କିଛି କି ମିଶନ ଶକ୍ତି ଜରିଆରେ କିଛି ଟ୍ରେନିଂ ଅଛି କି, ଯେମିତି କୋଅର୍ଡିନେସନ କମିଟି, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ତାଙ୍କ ସମସ୍ୟାକୁ ସମାଧାନ କରିବା କି କାଉନସିଲିଂ କରିବା, ଏମିତି କିଛି ଅଛି କି?
ସେଇ କଥାଟା ମୁଁ କହୁଛି ଯେ ତାଙ୍କୁ
ଆଗରୁ ଯୋଉ ସିଚୁଏସନଟା ଥିଲା, ଏବେ ସେ ସିଚୁଏସନ ଆଉ ନାହିଁ। କାରଣ SHG member ମାନେ ଏବେ ନିଜର କ'ଣ କ୍ଷମତା ରହିବା ଦରକାର, କ'ଣ ସ୍କୋପ ରହିଛି, ସେ ବିଷୟରେ ବହୁତ ଅଧିକା ଜାଣିଲେଣି। ତା ସହିତ ଏବେ ଫେଡେରେସନ ଲେଭେଲରେ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ମଧ୍ୟ ବିଭିନ୍ନ NGO ମାନେ ସେମାନଙ୍କୁ ଆୱାରନେସ୍ କରୁଛନ୍ତି। ସିଏ ପାଖରେ ତାର ପୋଲିସ ମିତ୍ରକୁ ବି ଜଣେଇ ପାରିବ, ତା ସହିତ ତାର SHGର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି ତାଙ୍କୁ ଜଣେଇ ପାରିବ। ବ୍ଲକ ଲେଭେଲରେ ଯେଉଁ କୋଅର୍ଡିନେଟର ମାନେ ରହୁଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ସେମାନଙ୍କୁ ସହାୟତା କରିବେ। ଏଇଟା କିଛି କମ୍ କଥା ନୁହେଁ। ଆଗରୁ ଲୋକମାନେ ଡରୁଥିଲେ, କାରଣ ଗୋଟେ ମହିଳା ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ତା ସ୍ୱାମୀ ଉପରେ ଡିପେଣ୍ଡେବଲ ହଉଥିଲା, ସେ ଭାବୁଥିଲା କାଳେ ମୁଁ ଆଗକୁ ଗଲେ ତାର ସ୍ୱାମୀ ପଇସା ଦବନି, ତାର ଘର ଚଳେଇବାକୁ ଅସୁବିଧା ହବ। ଏବେ ସବୁ ପ୍ରକାର ଯେହେତୁ ସେ ସହଯୋଗ ହେଉଛି ଘରର ପ୍ରତ୍ୟେକ କ୍ଷେତ୍ରରେ, ଘରର ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ଆର୍ଥିକ ଦୃଷ୍ଟିକୋଣରୁ ତାର ପରିବାର ଚଳେଇବା ପର୍ଯ୍ୟନ୍ତ ଯେହେତୁ ସାହାଯ୍ୟ କରୁଛି, ବାହାରେ ଯାଇକି ସବୁ ଲୋକଙ୍କ ସହିତ, ଆଗରୁ ସେମାନେ ଘର କୋଣରେ ରହୁଥିଲେ, ଚୁଲି ପାଖରେ ସେମାନଙ୍କର ଦିନ କଟି ଯାଉଥିଲା। ଏବେ ଦେଖିବେ SHG ମା ମାନେ ନିଜର ଘର କାମ ସାରି, ପିଲାଙ୍କ କାମ ସାରି, ବିଭିନ୍ନ କ୍ଷେତ୍ରରେ ସେ ଜଳସାଥୀ ହେଉ, ବିଭିନ୍ନ ସ୍କୁଲର ମିଡ୍ ଡେ ମିଲ୍ ପ୍ରୋଭାଇଡ କରିବାଠୁ ହଉ, ସ୍କୁଲ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ସେମାନଙ୍କ ନିୟର ବାଇ, ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ସେହି ପାଖରେ ହିଁ ସେମାନଙ୍କୁ ସବୁ ଯୋଜନାରେ ପଇସା ବି ମିଳୁଛି, ସେମାନଙ୍କର ଏନଗେଜ ବି ରହୁଛନ୍ତି। ତା ସହିତ ବହୁତ ସାରା NGO ସହିତ, ଯେହେତୁ NGO ମାନେ ସେଇ ସେକ୍ଟରରେ ଆସି କାମ କରୁଛନ୍ତି, ସେମାନଙ୍କୁ ବି କିଛି ଟେକ୍ନିକାଲ ନଲେଜ ଦଉଛନ୍ତି ଯେ ଏଇ ଅସୁବିଧାଟି ହେଲେ କ'ଣ କରିପାରିବା, ସରକାରୀ ଦୃଷ୍ଟିରୁ କ'ଣ ସହାୟତା ମିଳିପାରିବ। ତା ସହିତ ବ୍ଲକ ଲେବୁଲରେ ହଉ, ବିଭିନ୍ନ ୱାର୍ଡ ଲେବୁଲରେ ବି ମ୍ୟୁନିସିପାଲିଟି ମାନଙ୍କରେ ଯେଉଁ କମ୍ୟୁନିଟି ଅର୍ଗାନାଇଜର ମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ସହାୟତା କରୁଛନ୍ତି।
ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି ଅଛନ୍ତି। ମ୍ୟାଡ଼ାମ, ଆଜି ଯେଉଁ ପ୍ରେସମିଟ୍ ହେଲା, ସେଥିରେ ଯେଉଁ ଗୋଟେ ଡେଭଲପମେଣ୍ଟ ଲାଗି ଗୋଟେ ଚିନ୍ତା ପରିକଳ୍ପନା କରାଯାଇଛି, ଗୋଟେ ଆସୁଛି ଇଣ୍ଡଷ୍ଟ୍ରିଆଲ ପାର୍କ।
ଆଜ୍ଞା।
ସେ ଇଣ୍ଡଷ୍ଟ୍ରିଆଲ ପାର୍କଟି କ'ଣ, ଆମ ଦର୍ଶକମାନଙ୍କୁ ବୁଝେଇବେ?
ଦେଖନ୍ତୁ, ମୁଁ ଯେମିତି ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି କି SHGକୁ SMEରେ କନଭର୍ଟ କରିବା ପାଇଁ SHGର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ କେମିତି ଉଦ୍ୟୋଗୀ କରାଯିବ, ସେଥିପାଇଁ ସରକାର ଯେଉଁ ପ୍ରୋତ୍ସାହନ କରୁଛନ୍ତି। ଦେଖିବେ ଆପଣ, ଗୋଟେ ମହିଳାଟି ଯେତେବେଳେ ଉଦ୍ୟୋଗୀ ହେବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ରୂପେ ସେ ଯାହା ବି ଜିନିଷ ତିଆରି କରୁ, ତାକୁ ଗୋଟେ ମାର୍କେଟ ଦରକାର ଥାଏ ଆଉ ଗୋଟେ ପ୍ଲେସ୍ ବି ଦରକାର ଥାଏ ଯୋଉଠିକି ସେ ଜିନିଷ ସେ ବସିକି ତିଆରି କରିପାରିବ। ଯଦି ସେ ଘରେ ତିଆରି କରୁଛି, ଧର ମୋ ଘରେ ମୁଁ ତିଆରି କରୁଛି, ତ ମୁଁ ଯେତିକି କ୍ୱାଣ୍ଟିଟିର ତିଆରି ନ କରିପାରିବି, ଗୋଟେ ପ୍ଲେସ୍ ଥିବ ଯୋଉଠିକି ଚାରି ପାଞ୍ଚଟା ଗ୍ରୁପ୍ ରହିବେ, ସେ ପଞ୍ଚାୟତର ଯେତିକି ଗ୍ରୁପ୍ ରହିଛନ୍ତି ସେମାନେ ମିଶିକି ଗୋଟେ ଜିନିଷ ତିଆରି କରିବେ। ତ ନିଶ୍ଚିତ ରୂପେ ସେଟା ଗୋଟେ ଭାଷ୍ଟ ଆକାରରେ ହେବ, ସେଟାର ସଂଖ୍ୟା ବଢ଼ିବ, ତାର ସେତିକି ଡିମାଣ୍ଡ ବଢ଼ିବ। ତ ସେଇ ଯେଉଁ ପ୍ଲେସ୍ଟା ହେବ ଆଉ ଯାହା ଜିନିଷ ତିଆରି ହେବ, ସେଇ ଜିନିଷଟା କେମିତି ପ୍ରପର ମାର୍କେଟିଂ ହେଇପାରିବ ଆଉ ପ୍ରପର ଯୋଉଥିପାଇଁ ହେଉଛି ସେ ଜିନିଷଟା ସେଇ ଜାଗାରେ ପହଞ୍ଚି ପାରିବ।
ମ୍ୟାଡ଼ାମ, ଏଥିରେ ଏଥିରେ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ବହୁତ ଗୁଡ଼େ MNC, ଆପଣଙ୍କ ପାଖରେ ରିଲାଏନ୍ସ ଫ୍ରେଶ୍ ଅଛି ଏବଂ ବହୁତ ଗୁଡ଼ିଏ ମଲ୍ରେ ବ୍ୟବସାୟ ହେଉଛି, ସବୁ ଜିନିଷ ମିଳୁଛି, ବଡ଼ିଠୁ ଆଚାରଠୁ ଆରମ୍ଭ କରିକି ସବୁ ଜିନିଷ ମିଳିପାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ SHG ଗ୍ରୁପରେ ଯେଉଁ ମହିଳାମାନେ ଅଛନ୍ତି, ଏମାନଙ୍କୁ ପ୍ରପର ଯଦି ଆମେ ଟ୍ରେନିଂ, କେଉଁ ଭଳି ଭାବରେ ଟ୍ରେନିଂ ଦିଆଯିବ, କେମିତି ତାଙ୍କ ପ୍ରଡକ୍ଟ ପ୍ରଡକ୍ଟକୁ ସେମାନେ ବ୍ରାଣ୍ଡିଂ କରିକି ମାର୍କେଟକୁ ଛାଡ଼ିବେ। ଖାଲି ତିଆରି କରିଦେଲେ ହେବନି, ତାକୁ ବ୍ରାଣ୍ଡିଂ କରିକି ପ୍ୟାକେଜିଂ ଦରକାର, ମାର୍କେଟକୁ ଛାଡ଼ିବା ଦରକାର, ନହେଲେ ତା ବିକ୍ରି ହେଇପାରିବନି।
ସେଇ କଥା ହିଁ ମୁଁ କହୁଛି।
କାରଣ
ଆଜି ଆପଣ ଯଦି ପ୍ରେସ୍ ମିଟ୍ ଦେଖିଥିବେ, ସେ ତ କ୍ଲିୟରଲି କହିଛନ୍ତି। ଆଉ ପୂର୍ବ ମାନେ ଯିଏ ସଚିବ ଆଜି ଥିଲେ ସୁଜାତା ମ୍ୟାଡାମ, ସେ ବି ତ କ୍ଲିୟରଲି କହିଛନ୍ତି। ଆଉ ଆମର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଜିନିଷ କହିଥିଲେ, ଇଣ୍ଡଷ୍ଟ୍ରିଆଲ ପାର୍କରେ ମହିଳାମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତା ସହିତ ପ୍ରପର ମାର୍କେଟିଂ କେମିତି ହେଇପାରିବ। ଆପଣ ଯଦି ଜାଣିଥିବେ, ଯାହା ସବୁ ଜିନିଷ ଆମର ତିଆରି ହେଉଛି, ଧର ଫର ଏକ୍ଜାମ୍ପଲ ମୟୂରଭଞ୍ଜରେ ସବାଇ ଘାସ ତିଆରି ହେଉଛି, ସେ ଜିନିଷ ଯାଇକି ଓଡ଼ିଶାରେ ପହଞ୍ଚିବା ସହିତ ବିଦେଶରେ ମଧ୍ୟ ପହଞ୍ଚି ପାରୁଛି, ଯେମିତିକି ତାର ପ୍ରପର ମାର୍କେଟିଂ ହେଇପାରୁଛି। ଆଉ ଆପଣ ଯେତେ ଅନଲାଇନ୍ ସାଇଟ୍ ଦେଖିତେ, ଆପଣ ଫ୍ଲିପକାର୍ଟ କଥା କୁହନ୍ତୁ, ଆପଣ ଆମାଜନର କଥା କୁହନ୍ତୁ, ଆମ ଜିନିଷ ମିଶନ ଶକ୍ତିର ଜିନିଷ, ଆମ ମା ମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାକୁ କେମିତି ବିଦେଶ ସ୍ତରରେ ପହଞ୍ଚା ଯାଇପାରିବ, ସେଥିପାଇଁ ସରକାର ମଧ୍ୟ ବହୁତ ବଡ଼ ବଡ଼ କମ୍ପାନୀ MNC ସହିତ ସହବନ୍ଧିତ ଅଛନ୍ତି, ଯେଉଁଥିପାଇଁ କି ଆମ ଜିନିଷ ସେଠି ପହଞ୍ଚି ପାରିବ। ଆଉ ଗୋଟେ କଥା କହିବି, ଆପଣ ଯେମିତି କହୁଛନ୍ତି ରିଲାଏନ୍ସ ଫ୍ରେଶରେ, ଆପଣ ଯଦି ଦେଖିବେ, ମାନେ ମୁଁ ମୋ ଘର କଥା କହିବି, ମାନେ ଇନ୍ ଜେନେରାଲ କଥା କହିବି, ଯେଉଁମାନେ ମାନେ ମା ମାନେ ଆମର ଯେଉଁ ଗାଁରୁ ଆସିକି ଯେଉଁ ଜିନିଷ ତିଆରି କରୁଛନ୍ତି, କି ସହରରେ ଅର୍ବାନ ଏରିଆ ହଉ କି ରୁରାଲ ଏରିଆ ଯେଉଁ ଜିନିଷ ତିଆରି, ସେ ଜିନିଷର ବେଶୀ ଡିମାଣ୍ଡ ରହୁଛି। ନିଶ୍ଚିତ ରୂପେ ଆପଣ ଦେଖିବେ ଆଦିବାସୀ ମେଳା ହଉ କି ଆମର ମିଶନ ଶକ୍ତିରେ ଯେଉଁ ମେଳା ହଉ, ସେଥିରୁ ମା ମାନେ ଯେଉଁ ଜିନିଷ ଆଣିଥାନ୍ତି ସେ ଜିନିଷର ବେଶୀ ଡିମାଣ୍ଡ ଥାଏ। ଲୋକ ତ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ମେଳା ହୁଏ, ବଟ୍ ମାର୍କେଟରୁ ଲୋକ କିଣିବା ଅପେକ୍ଷା ସେଇ ଜିନିଷ ପ୍ରତି ଲୋକ ବେଶୀ ଆକୃଷ୍ଟ ଥାନ୍ତି। ତ ନିଶ୍ଚିତ ରୂପେ ସରକାର ଯେହେତୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ପ୍ରପର ମାର୍କେଟ ମଧ୍ୟ ଯୋଗାଇ ଦେଉଛନ୍ତି, ସେଥିପାଇଁ ତ ରିଭଲଭିଂ ଫଣ୍ଡ ଆକାରରେ ପ୍ରତି ବ୍ଲକକୁ, ପ୍ରତି ଜିଲ୍ଲାକୁ ଟଙ୍କା ଘୋଷଣା କରାଯାଇଛି। ପ୍ରତି ପଞ୍ଚାୟତ ଲେବୁଲରେ, ପ୍ରତି ବ୍ଲକ ଲେବୁଲରେ, ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଗୃହ କେମିତି ସ୍ଥାପନ ହୋଇପାରିବ ସେଥିପାଇଁ ମଧ୍ୟ ସେପାରେଟ ଫଣ୍ଡିଂ ଦିଆଯାଇଛି। ଆଉ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଏଥର ବଜେଟରେ 150 କୋଟି ଟଙ୍କାର ଗୋଟେ ବଜେଟାରୀ ପ୍ରୋଭିଜନ ମଧ୍ୟ ଦିଆଯାଇଛି। ତ ଇଣ୍ଡଷ୍ଟ୍ରିଆଲ ପାର୍କ ହେଲେ ମହିଳାମାନେ ତାଙ୍କର ଯେଉଁ ଜିନିଷଟା ତିଆରି କରୁଛନ୍ତି ତାର ପ୍ରପର ମାର୍କେଟ ହେଇପାରିବ, ଆଉ ମାର୍କେଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ମଧ୍ୟ ସେପାରେଟ ପ୍ରୋଭିଜନ କରାଯାଇଛି। ତ ନିଶ୍ଚିତ ରୂପେ ପ୍ରପର ମାର୍କେଟିଂ ହେଇପାରୁଛି। ଆପଣ କ୍ୟାଫେ କଥା ଯଦି କହିବେ, ଫୁଡ ପାର୍କର କଥା କହିବେ, 500ଟି କ୍ୟାଫେ କରାଯିବ ଓଡ଼ିଶାର। ପ୍ରତି ଟୁରିଷ୍ଟ ପ୍ଲେସ୍ ଗୋଟେ ଅଛି କି ଗୋଟେ ସବ୍ ଡିଭିଜନ ଅଛି, ଗୋଟେ ଡିଷ୍ଟ୍ରିକ୍ଟ, ମିଲେଟ୍ ମିଶନର କଥା କୁହନ୍ତୁ, ହଁ, ତ 500ଟି ମିଶନ ମାନେ କ୍ୟାଫେ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ସାରାରେ।
ଯେମିତି ମିଲେଟ୍ ମିଶନ ଯେମିତି ଗୋଟେ ଆଜିକା ବିପ୍ଳବ ସୃଷ୍ଟି କରିଛି। ରାଇଟ୍,
ଆଉ ଫୁଡ ପାର୍କ, ଯେତେ ଛୋଟ ଛୋଟ ବିଜନେସ୍ ଅଛି, ମହିଳାମାନେ ଗୋଟେ ଛୋଟ ଛୋଟ ହୋଟେଲ କରୁଛନ୍ତି, ମାନେ ଆମର ଯୋଉଟା ଅଛି କି ଧର ସେମାନଙ୍କୁ ଗୋଟେ ପ୍ରପର ଟ୍ରେନିଂ ଦିଆହେଲା, ସେମାନେ କେମିତି ରୋଷେଇ କରିବେ, କେମିତି କ'ଣ କରିବେ, ପ୍ରପର ମ୍ୟାନେଜ କରିପାରିବେ, ସେମାନେ କେମିତି ଏଣ୍ଟରପ୍ରିନିୟର ହେଇପାରିବେ, ସେଇ ହିସାବରେ ମଧ୍ୟ ଟ୍ରେନିଂ ଦିଆଯାଉଛି।
ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ। କିଭଳି ଦେଖୁଛନ୍ତି, ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଗୋଟେ ଗନ୍ତାଘର ଅଛି, ସେଠି କେମିତି ମହିଳାମାନେ କେମିତି ତାର ବିନିଯୋଗ କରିପାରିବେ, କେମିତି ତାକୁ ନେଇ କେମିତି ବ୍ୟବସାୟ କରିପାରିବେ, ଏମିତି ଗୋଟେ ଆସି ଗୋଟେ
ନା, ପ୍ରାକୃତିକ ଇଏର ଗନ୍ତାଘର ଠିକ୍ କଥା, କିନ୍ତୁ ତା ପାଇଁ ପ୍ରପର ଟ୍ରେନିଂ ନା, ତାକୁ ପ୍ରପର ଟ୍ରେନିଂ ଦରକାର।
ତାକୁ ନେଇକି କେମିତି ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ,
ସେସବୁଥିରେ ମହିଳାମାନେ ଗଲେ ତାର ବୋଥ୍ ସାଇଡ଼ଟାକୁ ସେମାନେ ଜାଣିବା ଦରକାର, ଯେଉଁଟାକି ଟେକ୍ନିକାଲ ସାଇଡ଼ଟା ବି ଜାଣିବା ଦରକାର, ଯେଉଁଥିରେ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେମାନେ ବର୍ତ୍ତମାନ ଯେଉଁ ଜରିଆରେ କାମ ଗୁଡ଼ିକ ହେଉଛି ମିଶନ ଶକ୍ତିରେ, ଲାଇକ୍ ଷ୍ଟିଚିଂ କି ସବୁ ଏ ଫୁଡ ଆଚାର ତିଆରି, ସେଗୁଡ଼ାକ ମାନେ ତାଙ୍କର ସେଇଟା ଘରୋଇ କଥା, ସେମାନେ ତା ପାଇଁ ଟାଇମ୍ ଦେଇପାରିବେ, କରୁଛନ୍ତି।
ଆଚାର ତିଆରି କରିବା, ଆପଣଙ୍କର ବଡ଼ି ତିଆରି କରିବା,
କିନ୍ତୁ ତାଙ୍କ ଯେଉଁଠି ବ୍ରେନ୍ ଖଟେଇବାକୁ ପଡ଼ିବ, ସେଠି ଆପଣଙ୍କୁ ନିଶ୍ଚିତ ଭାବରେ ଟେକ୍ନୋଲୋଜି ହାଇ ହେବାର ଦରକାର ଅଛି। ଯେଉଁମାନେ ଶିଖେଇବେ ସେମାନେ ବି ଟେକ୍ନିକାଲି ସାଉଣ୍ଡ ହେବାର ଅଛି। କରିପାରିବେ, ସମସ୍ତଙ୍କ ଭିତରେ ଦକ୍ଷତା ଅଛି, କାହା ଭିତରେ ଦକ୍ଷତା ନାହିଁ ବୋଲି ନାହିଁ, କିନ୍ତୁ କେମିତି ଭାବରେ ତାକୁ ୟୁଟିଲାଇଜ୍ କରିବ, କେମିତି ଭାବରେ ତାକୁ ପ୍ରପର ଇଏରେ ଚ୍ୟାନେଲକୁ ଆସିବ, ସେଇଟା ପାଇଁ ଦକ୍ଷ ଇଏ ଦରକାର, ଯେଉଁମାନେ କି
ସେଥିପାଇଁ ଯୋଉ ଡିଜିଟାଲ ସ୍କିଲ୍ ଆଉ ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଆଜି ଯୋଉ ମାନେ ଏଇ ଯୋଉ ବଜେଟ ଗଲା, ବଜେଟରେ ମିଶନ ଶକ୍ତି ବିଭାଗର କେବଳ ଟ୍ରେନିଂ ଦେବା ପାଇଁ ମଧ୍ୟ 70 କୋଟି ଟଙ୍କାର ବଜେଟାରୀ ସାଙ୍କସନ ହେଇଯାଇଛି।
ନାଇଁ, ସେ ଟଙ୍କା ସାଙ୍କସନ୍ ହେଉଛି ସେ ଅଲଗା କଥା, କିନ୍ତୁ ଟଙ୍କା ତ ଆସିବ
ଆଜ୍ଞା
ତ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ
ନିଶ୍ଚୟ, କିନ୍ତୁ implementation is more important.
ମୋର Important. Yes,
ଆପଣଙ୍କର ମୁଁ 7 କୋଟି ଟଙ୍କା ଦେଇ ଦେଇକି ଜଣକୁ ଛାଡ଼ିଦେବି, ସେ ଲୋକଟା ଠିକ୍ ଭାବରେ କରିପାରୁଛି କି ନାହିଁ, that is more important. ଆମେ ଟଙ୍କା ବଜେଟ୍ ତାପରେ ସବୁ ଗୁଡ଼ାକ ତ ନଷ୍ଟ ହେଇଯିବ ନା। ତ ତେଣୁକରି ଆମର ସେଇଟା କେମିତି ପ୍ରପର ଚ୍ୟାନେଲରେ ପହଞ୍ଚିବ, ଏକ୍ଜାକ୍ଟଲି କେମିତି ଶିଖିବେ, ତାକୁ ଠିକ୍ ଭାବରେ ଗାଇଡ୍ କରିବା, ତା ପଛରେ ଲାଗେ ନା।
ହଁ, ପ୍ରପର ଟ୍ରେନିଂ ଦିଆଯାଉଛି।
ଆମେ ଯେତେ କହିଲେ ବି କାହିଁକି ଲାକୁନା ରହିଯାଉଛି, କାହିଁ ମଝିରେ ମଝିରେ ବା ଏମିତି ବି ଲୋକ କହୁଛନ୍ତି। ତ ଆମର ସେଥିପାଇଁ ପୁରା ତନ ମନ ଯେଉଁ କହନ୍ତି ଧନ ତିନିଟା ଯାକ ଖଟେଇବାକୁ ପଡ଼ିବ।
ତାହେଲେ ଆମେ ସେଥିରେ ସକ୍ସେସଫୁଲ୍ ହେବା। ତାହେଲେ ମୁଁ ଭାବୁଛି ଯେ ଏବେ ମିଶନ ଶକ୍ତିରେ ଯେଉଁ ଆମର ସୁଜାତା କାର୍ତ୍ତିକେୟନ ଯିଏ ନେଇଛନ୍ତି, ସେ she is a very talented lady and that too ସେ ଯେଉଁ ପୋଷ୍ଟରେ ଅଛନ୍ତି, ସେ ବୋଧେ ଏଇଟାକୁ ବହୁତ ପ୍ରପର ୱେରେ କରିପାରିବେ, କାହିଁକିନା ସେଇ ପୋଷ୍ଟକୁ ସେ ମାନେ ଦରକାର ଗୋଟେ ସେଇଭଳିଆ ଲୋକ। ଆମେ ଯିଏ ନାହିଁ ସେ XYZ ଅଗା ବଗା ଖଗା ରହିଗଲେ ହେବ ନାହିଁ। ତ ମୋତେ ଭଲ ଲାଗିଲା ଯେ ସେ, ମୁଁ ତାଙ୍କ ସାଙ୍ଗରେ ଆଗରୁ ବି ମିଟିଂରେ ଅଛି, ମୁଁ ଜାଣିଛି ତାଙ୍କର ଟ୍ୟାଲେଣ୍ଟ, ତ ସେ ବହୁତ ବଢ଼ିଆ କରିପାରିବେ ଏଇଟାକୁ। ସେଇଟା ହିଁ ଭଲ କଥା ଯେ ସିଏ sanction, money is not a matter, money sanction ହେବ। ଆପଣ ଯେଉଁ କାମ କରନ୍ତୁ ମନି ସାଙ୍କସନ୍, 7 କୋଟି, 50 କୋଟି, କୋଟି କୋଟି ତ ଅଲଗା କଥା, କିନ୍ତୁ ଆମ କହିବା ଯେଉଁ 100 କୋଟି ମହିଳା କି 1000 କୋଟି ମହିଳା, ସେମାନେ ସେଇ କୋଟିଟା କେମିତି ସକ୍ସେସଫୁଲ୍ ହଉ, that is important. ଯେ ଏମାନଙ୍କର ଆଚିଭମେଣ୍ଟସଟା କେମିତି ଠିକ୍ ଭାବରେ ହଉ, କାହିଁକିନା ଆପଣ ଦେଖିବେ ଘରେ 5ଟା ପିଲା ଥିବେ, ବାପ ପଇସା ଖଟେଇବ, ପିଲା ପାଠ ପଢ଼ିବନି, ପଇସା ବି ନଷ୍ଟ, ପାଠ ବି ଗଲା, ଭବିଷ୍ୟତରେ ସେ ଗୋଟେ ବୋଝ ହେଇକି ରହିଲା।
କେତେକ ପାଠ ପଢ଼ିବେ, କେତେକ ପାଠ ପଢ଼ିବେନି।
ତ ସେଇ ଯେଉଁ ଜିନିଷଟା ନ ହଉ, ସେଇ ଚ୍ୟାନେଲଟାକୁ ଆମେ ପ୍ରପରଲି ଚ୍ୟାନେଲାଇଜ ଯଦି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବା।
ତେଣୁ ଆମ ଭିତରେ ଯେତିକି SHG group ଅଛି, ତ ସମସ୍ତେ କି ଗୋଟେ ଭଲ ଭାବରେ ଷ୍ଟ୍ରେନ୍ଥେନ୍ କରିବା ହେଉଛି ସରକାରଙ୍କର ଆଭିମୁଖ୍ୟ।
କରିବା ସରକାର ଆଭିମୁଖ୍ୟ ସେଇଟା ତ ସେମାନଙ୍କର ସେଇ ଆଭିମୁଖ୍ୟରେ ସେମାନେ ଆଗକୁ ଆଗେଇଛନ୍ତି ଆଉ କରୁଛନ୍ତି। କିନ୍ତୁ ସରକାର is not a single person, ସେଟା ମାନେ ଗ୍ରୁପ ଅଫ୍ ପର୍ସନକୁ ଆମେ ସରକାର କହୁଛୁ। ତ ଯେତେବେଳେ ସମସ୍ତଙ୍କୁ ନେଇକି ସରକାର, ତା ମୂଳରୁ ଚୂଳ ଯାଏଁ ସମସ୍ତେ ସେମିତି ରାସନାଲିଟି ରହିବା ଦରକାର ଅଛି, ତାଙ୍କର ଇଣ୍ଟେନସନ୍ ଠିକ୍ ରହିବାର ଅଛି, ତାଙ୍କର ସିନସିୟରିଟି ରହିବାର ଅଛି। Apart from that, morally they should be fit. ସେତିକି ଯଦି ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଯାହା ଭାବୁଛୁ, ଯାହା କହୁଛୁ, ସେଇଟା ଯେ କହନ୍ତି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ଏଇ ଭାବି ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ତେଣୁକରି ଆମ ଚିନ୍ତାଧାରାଟା ଯେମିତି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, then we all will be successful.
Madam Saswati କହିବେ, ଏଥିରେ ମିଶନ ଶକ୍ତିରେ ମୋବାଇଲ ଆପ୍ ଅଛି, ନାଗରିକ ଇ ସେବା ମଧ୍ୟ ସରକାର ଉପଲବ୍ଧ କରିଛନ୍ତି। ଏଇସବୁ ଯେଉଁ ଦୁଇଟି ସେବା କ'ଣ କେମିତି ସୁବିଧା ଯୋଗାଇବ?
ମିଶନ ଶକ୍ତିରେ ବିଭିନ୍ନ ପ୍ରକାରର ଯେତେବେଳେ ଅସୁବିଧା ହେଉଛି, ଆଗରୁ ସବୁ ପ୍ରକାର ଯେମିତି ସବୁ ସେକ୍ଟରରେ ଆମର ଟୋଲ୍ ଫ୍ରି ନମ୍ବର ଆସିଯାଉଥିଲା, ଆପ୍ ଆସିଯାଉଥିଲା। ମିଶନ ଶକ୍ତିରେ ସ୍ପେସିଫିକାଲି ଯେତେବେଳେ ଆସିଲା, ସେତେବେଳେ ମହିଳାମାନଙ୍କ ପାଇଁ ସବୁବେଳେ ସୁବିଧା ଆଣିଛି। ଆଗରୁ ICDS ସେଣ୍ଟରରେ ସେମାନେ ଯାଇକି ସେମାନଙ୍କର ପ୍ରୋବ୍ଲେମ୍ କହୁଥିଲେ। ଏବେ ବ୍ଲକ ଲେଭେଲରେ କୋର୍ଡିନେଟର ମାନେ ଅଛନ୍ତି, ସେମାନଙ୍କର ଫେଡେରେସନ ରହୁଛି, ୱାର୍ଡ ଲେଭେଲରେ ହେଉ କି ବ୍ଲକ ଲେଭେଲରେ ହେଉ, ସବୁଠି ଫେଡେରେସନ ରହୁଛି। ତା ସହିତ ଆପ୍ରେ ବି ସେମାନେ ସହାୟତା ନେଇପାରିବେ, କୋଉଠି ଅସୁବିଧା ହେଲେ କେମିତି କ'ଣ କାମ କରିପାରିବେ।
ମ୍ୟାଡ଼ାମ କହିବେ, ଯେଭଳି ଭାବେ ଘରୋଇ ହିଂସା ହେଉଛି, ବସ୍ତି ହଉ, ଆପଣଙ୍କ ଗ୍ରାମାଞ୍ଚଳ ବି ହଉ, ସେମାନେ ତାଙ୍କର ଯେଉଁ ସରକାରଙ୍କ ଯେଉଁ ଏଇଭଳି ଯେଉଁ ମିଶନ ଶକ୍ତିର ଯେଉଁ ଆଭିମୁଖ୍ୟ ବେଳେବେଳେ ପ୍ରଭାବିତ ହେଉଛି, ତ ତାକୁ ମନିଟରିଂ କରିବାକୁ କିଏ ଅଛନ୍ତି?
ଦେଖନ୍ତୁ, ଘରୋଇ ହିଂସା ଆଉ ଟିକେ ପୂର୍ବରୁ ଶାଶ୍ୱତୀ ଅପା ବୋଧେ ସେଇ ଜିନିଷ କ୍ଲିୟର କରୁଥିଲେ କି ମହିଳାମାନେ ଯେତେବେଳେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ସେମାନେ ନିଜ ମାନେ ନିଜର କ'ଣ କୁହନ୍ତି ତାକୁ, କେମିତି ସେମାନେ ମାନସିକ ସ୍ତରରେ ହଉ କି ଶାରୀରିକ ସ୍ତରରେ ହଉ, ସେମାନେ ନିଜକୁ ଷ୍ଟ୍ରେନ୍ଦେନ୍ କରିପାରିବେ, ସେଇ କ୍ଷମତାଟା ତାଙ୍କ ପାଖକୁ ଆସିଯାଇଛି। ସଶକ୍ତିକରଣର ମାନେ ନୁହେଁ ଯେ ଜଣେ ମହିଳା ସାମାଜିକ ସ୍ତରରେ ବି ଷ୍ଟ୍ରଙ୍ଗ ହେଲା, ଅର୍ଥନୈତିକ ସ୍ତରରେ ଷ୍ଟ୍ରଙ୍ଗ ହେଲା, ରାଜନୈତିକ ସ୍ତରରେ ଷ୍ଟ୍ରଙ୍ଗ ହେଲା। ତା ସହିତ ସରକାରଙ୍କର ଆଉ ଗୋଟେ ବି ମାନେ ଏଜେଣ୍ଡା ରହୁଛି କି ଗୋଟେ ମହିଳାଟେ ମାନସିକ ସ୍ତରରେ ମଧ୍ୟ ସେତିକି ଷ୍ଟ୍ରଙ୍ଗ ହଉ। ତ ଯେତେବେଳେ ମହିଳାଟି ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଉଛି, ଯେତେବେଳେ ତା ଉପରେ ହିଂସା ହେଉଛି, ସିଏ ସେଥିପ୍ରତି ସଚେତନ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ SHG ଗ୍ରୁପର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ପୁରା ଗୋଟେ ଏରିଆର ନେଇକି ଯୋଉ ଗୋଟେ ମହାସଂଘ ରହୁଛି, ତ ସେମାନେ ସେମାନଙ୍କ ଭିତରେ ନିଜେ ଡିସ୍କସନ୍ କରିକି କେମିତି ନିଜ ନ୍ୟାୟ ପାଇପାରିବେ, ସେଥିପାଇଁ ପ୍ରପର ମନିଟରିଂ ଚାଲିଛି। ସେମାନେ ନିଜ ନିଜ ଭିତରେ ହିଁ ସେ ଜିନିଷ କରୁଛନ୍ତି। ତ ଯେହେତୁ ସେମାନେ ମାନସିକ ସ୍ତରରେ ଷ୍ଟେବୁଲ, ଯେତେବେଳେ ସେମାନେ କନଫିଡେଣ୍ଟ, ଜଣେ ଯେତେବେଳେ ମାନସିକ ସ୍ତରରେ ଷ୍ଟେବୁଲ ହବ ଆଉ କନଫିଡେଣ୍ଟ ହବ, ସେ ନିଶ୍ଚିତ ରୂପେ ନିଜ ଅଧିକାର ପ୍ରତି ସେତିକି ସଚେତନ ରହିବ। ତ ସିଏ ନିଜେ ହିଁ ଜାଣିଥିବ କି କାହା ପାଖକୁ ମୁଁ ଗଲେ ମୁଁ ଏ ନ୍ୟାୟଟା ପାଇବି, କି ମୁଁ ଶାରୀରିକ ସ୍ତରରେ କି ମାନସିକ ସ୍ତରରେ କାହାଠୁ ନିର୍ଯାତିତ ନ ହେବି, ସେଥିପାଇଁ ସେମାନେ ନିଜେ ହିଁ ସଚେତନ ଅଛନ୍ତି। ଆଉ ଯେଉଁ SHG ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ଯେଉଁ ମହାସଂଘରେ ଇଏ ରହୁଛନ୍ତି, ଯେଉଁ ଆମର କମ୍ୟୁନିଟି ସପୋର୍ଟ ରହୁଛନ୍ତି ଯେଉଁମାନେ, ସମସ୍ତେ ସେଥିପ୍ରତି ସଚେତନ ଅଛନ୍ତି ଆଉ ସେମାନେ ପ୍ରପର ମନିଟରିଂରେ ରହୁଛନ୍ତି। ଘରୋଇ ହିଂସା ବହୁତ ମାତ୍ରାରେ କମିଛି।
ଆପଣ ମାନେ ଆଗରୁ ଯୋଉ ହିସାବରେ ହଉଥିଲା, ଏବେ ସେଇ ହିସାବରେ ଆଉ ଘରୋଇ ହିଂସା ନାହିଁ। ନିଜେ ସଚେତନ ଅଛନ୍ତି ମହିଳାମାନେ।
ଏବେ ବି ଥାନାରେ ଆପଣଙ୍କର ଆମେ ବିଭିନ୍ନ ଯୋଉ କ୍ରାଇମ ରେକର୍ଡ ଯୋଉ ହଉଛି,
ଘରୋଇ ହିଂସା ଆପଣ ଏମିତି ମାନେ ଏମିତି ଆମର କହନ୍ତି କ'ଣ, ମାୟାପୂର୍ଣ୍ଣ ଆଖିରେ ଦେଖିଲେ କମିଯାଇଛି, କିନ୍ତୁ ନେକେଡ୍ ଆଇଜ୍ରେ ଯଦି ଆପଣ ଦେଖିବେ ଘରୋଇ ହିଂସା ବହୁତ ପରିମାଣରେ ବଢ଼ିଯାଇଛି।
କିନ୍ତୁ ମହିଳାମାନେ ନିଜେ
ନାଇଁ ନାଇଁ
ଆପଣଙ୍କର ଥାନାରେ
ବହୁତ ସଚେତନ ହେଇଯାଇଛନ୍ତି
ନାଇଁ ନାଇଁ,
ଯେ କ୍ରାଇମ
ମହିଳାମାନେ।
ସଚେତନ ନୁହଁ।
ରେକର୍ଡ।
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ଆମର ଗୋଟେ ପ୍ରଭର୍ବ ଅଛି, ଚୋର ମା ଲାଜେ ନ କାନ୍ଦେ, ଯଦି କାନ୍ଦେ ଦୁଆରେ ଦେଇ କାନ୍ଦେ। ସମସ୍ତେ ପ୍ରିଫର କରନ୍ତିନି ଆମେ ବାହାରେ ଯାଇକି ଆମ ଘର କଥାଟା କହିବୁ ବୋଲି। ଆପଣ ଜାଣିନାହାନ୍ତି, ଆମ ଭଳିଆ ସ୍ତରରେ ବି ଲେଡ଼ିଜ୍ ମାନେ ବହୁତ ନିର୍ଯାତିତ ଅଛନ୍ତି।
ଶୁଣନ୍ତୁ, ସେଇଟା ବ୍ୟକ୍ତିଗତ ସ୍ତର।
ଆଉ ମୁଁ କହୁଛି, ମୋ କଥା ସରିଯାଏ, ବ୍ୟକ୍ତିଗତ ନାହିଁ। ତାପରେ ଯେତେବେଳେ ଘରୋଇ ହିଂସା, ଆପଣ କେମିତି ଭାବୁଛନ୍ତି ଯିଏ ବାହାରକୁ ବାହାରି ଆସୁଛି ସେ ଖାଲି ତା ମନଟା ଠିକ୍ ଅଛି, ସବୁ ଜାଣୁଛି ବୋଲି ବାହାରି ଆସୁଛି? ସ୍ୱାମୀଠୁ ଗୋଇଠାଟେ ଖାଇଥିବ, ବାହାରେ ଟିକେ ପାଞ୍ଚ ଜଣଙ୍କ ସାଙ୍ଗେ ମିଶିଲେ ଭଲ ଲାଗିବ, ପଳେଇ ଆସିଛି। ତ ମୁଁ ଯେତେବେଳେ ଏଇ ଲେବୁଲରେ କାମ କରୁଛି ମ୍ୟାଡ଼ାମ୍, ମୁଁ ଯେହେତୁ ଆଇନ ବିଭାଗରେ କାମ କରୁଛି ଆଉ ରାତି ପାହିଲେ ଫେସ୍ କରୁଛି, ମୋର ପ୍ରତ୍ୟେକ ଦିନ ସକାଳ 5:30 6ଟାରୁ ନିଦ ଭାଙ୍ଗେ କାହାର ଗୋଟେ କାନ୍ଦିବାରେ, କାହାର ଗୋଟେ ଲୁହରେ ମୋ ନିଦ ଭାଙ୍ଗେ। ମୁଁ ସେତେବେଳେ ବୁଝିପାରେ ଯେ କି ଅସହାୟ ସେମାନେ। ତ ଆମେ ସିନା ପଇସାଟା ନାହିଁ, ପଇସାଟା ଠିକ୍ କରିଦେଲେ, ଆଉ ଯାହା ଯାହା ନାହିଁ କରିଦେଲେ, କିନ୍ତୁ ମଣିଷର ମାନସିକ ସ୍ତରରେ ତ ଆମେ ଯେତେ ଚାହିଁଲେ ବି ଆମେ ତ ତାଙ୍କ ସ୍ୱାମୀ ନୁହଁ, ପିଲା ନୁହଁ, କେହି ନୁହଁ ନା। ଆମେ ତାଙ୍କ ମାନସିକ ସ୍ତରରେ ସେମାନଙ୍କୁ ଆମେ ଠିକ୍ କରିବା ବହୁତ କଷ୍ଟକର। ସେଥିପାଇଁ ଆମେ ଗୋଟେ ସାଇକୋଲୋଜି, ତାଙ୍କ ମେଣ୍ଟାଲିଟି ବୁଝିବାକୁ ଅଛି। ସେଥିପାଇଁ ବେଳ କାହିଁ ସେଠି ବି ସରକାରଙ୍କୁ ବି ବେଳ କାହିଁ ସେଟା ବୁଝିବା ପାଇଁ? ଆମେ ଗୋଟେ ସାମ୍ନାସାମ୍ନି ଦେଖିଦେଲେ, କହିଦେଲେ। କିନ୍ତୁ ଯେଉଁ କହୁଛନ୍ତି ବହୁତ ପରିମାଣରେ କମିଯାଇଛି ଲିଗାଲି, ତ ମୁଁ କହିବି ନୋ, ଆଦୌ କମି ନାହିଁ। କାହିଁକିନା ମୁଁ ଲୋକ ଅଦାଲତରେ ତାକୁ ଫେସ୍ କରୁଛି, ମୁଁ ପ୍ରତ୍ୟେକ ଦିନ ମୋ ଲିଗାଲ ଫର୍ମକୁ ଆସୁଛନ୍ତି ଫେସ୍ କରୁଛି, ମୁଁ ଓମେନ୍ ଲିଗାଲ ସେଲ୍ରେ ଯେଉଁ ଅଛି ଡାଇରେକ୍ଟର, ସେଥିରେ ବି ମୁଁ ଫେସ୍ କରୁଛି। ତ ସେଗୁଡ଼ା ଆସୁଛି କେଉଁଠି? ଆମର ଯଦି ଏତେ କମିଯାଇଛି, ପ୍ରତ୍ୟେକ ଦିନ ଛଅଟା ସାତଟା କେସ୍ କେଉଁଠି ଆସୁଛି? ଆପଣ ଛଅଟା ସାତଟା କେସ୍ ଇଣ୍ଟୁ 30 ଡେଜ୍ କରିଦେଉନାହାନ୍ତି, କେତେ ଆସୁଛି? ଆଉ ସେଟା ଆସିବ, ସେଟା ସେଥିପାଇଁ କେହି ଗୋଟେ ରେସ୍ପନ୍ସିବୁଲ୍ ନୁହଁ।
ନିଶ୍ଚିତ। ଆମ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି। ପଲିଟିକାଲ କ୍ୟାରିୟର ଥିଲେ ବି ସେ ବହୁତ ଯେଉଁ ରହିଲେ ଆପଣଙ୍କର ବସ୍ତି ବାସିନ୍ଦାଙ୍କ ସହିତ କାମ କରିଛନ୍ତି। ମ୍ୟାଡ଼ାମ, ଖାଲି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ବସ୍ତି ସହିତ ବି ଆଟାଚ୍ ଅଛନ୍ତି, ଯେତେବେଳେ କର୍ପୋରେଟର ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆପଣ ବିଭିନ୍ନ ବସ୍ତିକି ଯାଇକି ଡେଭଲପମେଣ୍ଟରେ କାମ କରୁଛନ୍ତି, ତାଙ୍କର ଗୋଟେ ସମସ୍ୟା ଆସେ, ଯେହେତୁ ସେମାନେ ବସ୍ତିରେ ରୁହନ୍ତି ଏବଂ ସବୁଦିନେ ସେମାନେ ଆସନ୍ତି କାମ କରିବାକୁ କି କର୍ମ ସଂସ୍ଥାନ ପାଇଁ ଆସନ୍ତି, ତ ତାଙ୍କର କ'ଣ ଗୋଟେ ମୁଖ୍ୟ ସମସ୍ୟା ଥାଏ?
ଆଗରୁ ଯେମିତି ସମସ୍ୟା ରହୁଥିଲା, ଆଗରୁ କାମ ସେମାନଙ୍କୁ ମିଳିବା କଷ୍ଟ ହଉଥିଲା। ଆଗରୁ ଦେଖିବେ ଡିସ୍କ୍ରିମିନେସନ ରହୁଥିଲା, ଲେଡିଜ୍ ମାନଙ୍କର ୱେଜେସ୍ ବି କମ୍ ରହୁଥିଲା, ତା ସହିତ ସେମାନଙ୍କୁ କାମ ମିଳିବା ବି ଟିକେ କଷ୍ଟ ହଉଥିଲା, କାରଣ ସେମାନଙ୍କର ଘର କାମ ସାରିକି ବାହାରିବା ବି ଟିକେ ଡିଲେ ଯେହେତୁ ହୁଏ, ଲୋକ ଲେବର ନେବା ପାଇଁ ଗୋଟେ ଲେଡିଜ୍ ଆସିଲେ କ'ଣ କାମ କରିବ?
ଗୋଟେ ପୁରୁଷ ଅଧିକା କାମ କରିପାରିବ, ମହିଳା କମ କାମ କରିବ, ଏମିତି ଗୋଟେ ମାନସିକତା।
ହଁ, ସେଇ ଯୋଉ ମେଣ୍ଟାଲିଟି ଆମ ମାନେ ସୋସାଇଟିରେ ରହିଛି, ସେଇଟା ଫଳରେ ସେମାନଙ୍କୁ କାମ ମିଳିବା ବି ଟିକେ କମୁଥିଲା। କିନ୍ତୁ ଏବେ ଆଗରୁ ସେମାନେ କେବଳ ଡୋମେଷ୍ଟିକ ହେଲ୍ପର ହଉଥିଲେ, ନହେଲେ ସେମାନେ ଡେଲି ୱେଜରେ ଗଲେ ସେମାନଙ୍କୁ ୱେଜ୍ ବି କମ୍ ମିଳୁଥିଲା।
ଆଜ୍ଞା।
ଏବେ ଆଉ ସେ ସିଚୁଏସନ୍ ନାହିଁ। ଏବେ ସେମାନଙ୍କର ନିଜସ୍ୱ ଘର କାମ ସରିଲା ପରେ ନିଜେ ଏବେ ଫିନାଇଲଠୁ ଆରମ୍ଭ କରି ସବୁ ପ୍ରକାର ନିଜେ ସେଇ ସ୍ଲମ୍ ଭିତରେ, ସେଇ ସ୍ଲମ୍ରେ ଯେଉଁ ପରିଚୟ ଗୃହ ରହୁଛି ସେଇଠି ସେମାନେ କାମ କରୁଛନ୍ତି। କିଛି ନୂଆ ପ୍ରଡକ୍ଟ ତିଆରି କରିକି ଯେଉଁଟାକି ବିଭିନ୍ନ ପ୍ରକାର ମେଳାରେ ହଉ, ମିଶନ ଶକ୍ତିର ଯେଉଁ ଭବନ ରହୁଛି ଏବେ ସେଠି ମଧ୍ୟ ଦୋକାନ ଖୋଲାଯିବାର ଅଛି, ଯେଉଁଠି ସେମାନେ ସେମାନଙ୍କ ଜିନିଷଟାକୁ ସେଲ୍ କରିପାରିବେ। ତା ସହିତ ବିଭିନ୍ନ ଯୋଜନାରେ ସେମାନଙ୍କୁ ମୁକ୍ତ ଯୋଜନାରେ ଅଛି, SHG ମାଧ୍ୟମରେ କାମ ଦିଆଯିବ, SHG supervision ସହିତ 7% ସେମାନଙ୍କର ପଇସା ବି ସେଥିରୁ ପାଇପାରିବେ। ସେ ଫଳରେ ସେମାନଙ୍କ ଇନକମ୍ ସୋର୍ସ ବଢ଼ିଛି। ତା ସହିତ ସେମାନେ ଯେଉଁ ଲୋନ୍ଟା ପାଉଛନ୍ତି ବିନା ସୁଧରେ, ଯେଉଁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଉଛନ୍ତି, ତାକୁ ମଧ୍ୟ ବି ସେ ନିଜେ ଘରେ ମେସିନ୍, ପ୍ରପର ମେସିନ୍ ଆଣିକି, ଆଗରୁ ନର୍ମାଲ ଷ୍ଟିଚିଂ କରୁଥିଲେ। ଆଗରୁ ସ୍ଲମ୍ରେ ଦେଖିବେ କିଛି ମହିଳା ଯେଉଁମାନେ ଅର୍ବାନ ସେକ୍ଟରରେ ଅଛନ୍ତି, ପ୍ରାୟତଃ ସେମାନଙ୍କୁ ଷ୍ଟିଚିଂ ଟ୍ରେନିଂ ଯେଉଁ ଦିଆହେଇଥିଲା ସେଥିରେ ସେମାନେ ଷ୍ଟିଚିଂ କରନ୍ତି, କିନ୍ତୁ ସେ ଷ୍ଟିଚିଂରେ ଯେତିକି ପଇସା ଇନକମ୍ କରୁନଥିଲେ। ଏବେ ସେମାନେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଜାଗାରେ ଯାଇକି ସେମାନେ ଫ୍ୟାସନ ଡିଜାଇନିଂ ଉପରେ ସ୍ପେସିଫିକାଲି କେମିତି ନୂଆ ନୂଆ ମେସିନ୍ ୟୁଜ୍ କରିବା, ଏବେ ଅଙ୍ଗନବାଡ଼ି ସେକ୍ଟରଠୁ ଆରମ୍ଭ କରି ସ୍କୁଲ ୟୁନିଫର୍ମ ପର୍ଯ୍ୟନ୍ତ ସବୁଥିରେ ମହିଳାମାନେ ହିଁ ଇନଭଲ୍ଭ ଅଛନ୍ତି।
ବିଭିନ୍ନ ସ୍କୁଲ ୟୁନିଫର୍ମ ପାଇଁ ଯୋଗାଉଛନ୍ତି।
ସେମାନେ ରାତି ଦିନ ଏକ କରିକି ଯୋଉ ଟାର୍ଗେଟ ଫିଲିଂ କରୁଛନ୍ତି, ସେଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆଉ ଗୋଟେ ଜିନିଷ, ମହିଳାମାନେ ତାର ଶାଶୁ ହଉ, ଯଦି ସେ ସ୍ତ୍ରୀ ଲୋକର କିଛି ଇନକମ୍ ନାହିଁ, ସେ ବାହାରକୁ ବାହାରିଲେ କିଛି ଟୋକୁଥିଲେ। ଏବେ ସେ ସିଚୁଏସନ ବି ନାହିଁ। ସେ କହୁଛନ୍ତି ମୁଁ ଘରର କାମ ସାରିଦେବି, ତୁ ଶୀଘ୍ର ଯାଇକି କାମ ସାରିକି ଆସ। କାରଣ ସେମାନେ ମଧ୍ୟ ସବୁ ପ୍ରକାର ସପୋର୍ଟ କଲେଣି, କାରଣ ଘରର ଫାଇନାନ୍ସିଆଲି ଯେହେତୁ ସେ ଗୋଟେ ସପୋର୍ଟ ମାନେ ତାର ହଜବେଣ୍ଡ ସହିତ ସେ ମଧ୍ୟ ସବୁ ପ୍ରକାର ତାର ଯେତିକି ସେୟାର ରହୁଛି ସିଏ ସବୁ ଦେଇପାରୁଛି ବୋଲି ସେଥିପାଇଁ ସେମାନେ ବି କୋଅପରେସନ ଭଲ କରୁଛନ୍ତି।
ନିଶ୍ଚିତ। ସ୍ୱାଗତ ମହାନ୍ତି ଅଛନ୍ତି। ମ୍ୟାଡ଼ାମ, ଯେଉଁଭଳି ଭାବେ କିଛି ଦିନ ତଳେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଥିଲା, ସେଠି ମିଶନ ଶକ୍ତିକୁ ନେଇକି ଗୋଟେ ୱାନ୍ ଡେର ଗୋଟେ ସେମିନାର ଥିଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମିଶନ ଶକ୍ତିର SHG ଗ୍ରୁପର ମହିଳାମାନେ ସେଠି ଯୋଗ ଦେଇଥିଲେ ଏବଂ ସେଠି ମୁଁ ବି ଫିଜିକାଲ ସେଠି ଆଟେଣ୍ଡ କରୁଥିଲି। ତ ସୁଜୁତା କାର୍ତ୍ତିକେୟନ ମ୍ୟାଡ଼ାମ ବି ସେଠି ଥିଲେ ଏବଂ ତାଙ୍କର ଯେଉଁ ମୁଁ ମିଟିଂ ଦେଖୁଥିଲି, ଯେଉଁମାନେ ଉପାନ୍ତ ଅଞ୍ଚଳର ଯେଉଁମାନେ ସଂଗଠନ ଅଛି, SHG group ଅଛି, ସେମାନଙ୍କର ବିଜନେସ୍ କେତେ କେତେ କୋଟି ଟଙ୍କାରେ ପହଞ୍ଚିଛି ଏବଂ ସେମାନେ ଆମେ ଯାହା ଦେଖୁଥାଉ ସେମାନେ ଏତେ ବି ଟ୍ରେଣ୍ଡ ନଥାନ୍ତି, ତାଙ୍କର ଆବଭାବ ଏତେ ବି ଟ୍ରେଣ୍ଡ ନଥାଏ, କିନ୍ତୁ ସେମାନେ କିନ୍ତୁ ଗୋଟେ ବଡ଼ ବିଜନେସ୍ କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଗୋଟେ ନିଜର ପରିଚୟ ପାଇଛନ୍ତି। ଆପଣ ତାକୁ ଆଲୋଚନା କରୁଥିଲେ, ସେ ବିଷୟରେ କହିବେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ସରକାରୀ ପ୍ରୋତ୍ସାହନ। ରାଜ୍ୟ ସରକାର ଯେହେତୁ ଚାହୁଁଛନ୍ତି କି ମହିଳାମାନେ ଆଗକୁ ଆସିକି କାମ କରନ୍ତୁ ଆଉ ସେ ପ୍ରୋତ୍ସାହନଟା ତାଙ୍କୁ ମିଳୁଛି, ନିଶ୍ଚିତ ରୂପେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ମେନ୍ ଜିନିଷ ହେଉଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଗୋଟେ ଆମାଉଣ୍ଟ ଇନଭେଷ୍ଟ କରିବା, ଯେଉଁଥିରେ କି ସରକାର ସେ ଇନଭେଷ୍ଟମେଣ୍ଟଟା ଯୋଗେଇ ଦେଉଛନ୍ତି। ଆଗରୁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଥିଲା, ଏବେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ, ମାନେ ବିନା ସୁଧରେ ମହିଳାମାନେ ଋଣ ନେଇକି କାମ କରୁଛନ୍ତି। ସେମାନେ ମେଣ୍ଟାଲି ସେତିକି ପ୍ରିପେୟାର, ଆଉ ଯେହେତୁ ସରକାରଙ୍କର ପ୍ରୋତ୍ସାହନ ମିଳୁଛି ଗୋଟେ ଇନଭେଷ୍ଟ କରିବା ପାଇଁ, ଯୋଉଟା ସବୁଠୁ ବଡ଼ ଜିନିଷ ଇନଭେଷ୍ଟମେଣ୍ଟ, ସେଇଟା ମିଳିଯାଉଛି, ତ ନିଶ୍ଚିତ ରୂପେ ସେମାନେ
ଆଜି ବି ପ୍ରେସମିଟ୍ରେ ସଚିବ ଘୋଷଣା କରିଛନ୍ତି ସୁଧ ଛାଡ଼ ହବ।
ସୁଧ ଛାଡ଼ ହବ। ତାପରେ ଡାଇରେକ୍ଟ 200 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି, ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ପଠାହେଇଛି, ସେଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ପାଖାପାଖି 10,000 କୋଟି ଟଙ୍କାର ଲୋନ୍ ଛୁଇଁଛି ଏଇ କିଛି ବର୍ଷ ଭିତରେ। ତ ଯେହେତୁ ମହିଳାମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଆପଣ ତାଙ୍କୁ ଇନଭେଷ୍ଟମେଣ୍ଟ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେଇ ଦେଉଛନ୍ତି କରିବା ପାଇଁ, ଆପଣ ସେମାନଙ୍କର ଋଣ ଛାଡ଼ କରୁଛନ୍ତି, ତାପରେ ସରକାର ସେମାନଙ୍କୁ ପ୍ରପର ମାର୍କେଟ, ମାନେ ଜିନିଷଟା କେମିତି କରିବେ, ଧର ବିୟୁଟି ୱେଲନେସ୍ ଉପରେ, ସେଥିପାଇଁ କିଛି ବହୁତ ବଡ଼ ଟ୍ରେନିଂ ଦରକାର ନାହିଁ, କିଛି ଗୋଟେ ଇନଭେଷ୍ଟମେଣ୍ଟ ଦରକାର, ଇନଭେଷ୍ଟମେଣ୍ଟ ବି ବେଶୀ ଦରକାର ନାହିଁ। ଯଦି ସେମାନଙ୍କୁ ଟିକେ ମାନେ କିଛି ମାତ୍ରାରେ ଟ୍ରେନିଂ ତାଙ୍କୁ ଦିଆଯାଏ, ସେମାନେ ଆରାମସେ ଘରେ ବସିକି ଇନକମ୍ କରିପାରିବେ। ଯେମିତି ମୁଁ କ୍ୟାଫେ କଥା କହୁଥିଲି, ହୋଟେଲ କଥା କହୁଥିଲି, ସେମିତି ଯେତେ ଛୋଟ ଛୋଟ ବିଜନେସ୍ ବି ଚାହୁଁଛନ୍ତି ସେମାନେ କରିବା ପାଇଁ, ଆଉ ସରକାର ସବୁ ପ୍ରକାର ପ୍ରୋତ୍ସାହନ, ଯୋଉଟା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବଡ଼ ଜିନିଷ, ଯୋଉଟା କି ସରକାର ତାଙ୍କୁ ଯୋଗେଇ ଦଉଛନ୍ତି, ଆଉ ତାଙ୍କ ଜିନିଷଟା କେମିତି ବିକ୍ରି ହବ ସେଥିପାଇଁ ପ୍ରପର ମାର୍କେଟିଂ ମଧ୍ୟ ଯୋଗେଇ ଦଉଛନ୍ତି, ସେମାନେ ବସିକି ଜିନିଷ ତିଆରି କରୁଛନ୍ତି।
ଷ୍ଟାର୍ଟଅପ୍ ମାଧ୍ୟମରେ ବି ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଓଡ଼ିଶା କର୍ମଜୀବୀ ମହିଳା ଆଉ ସେମାନଙ୍କ ଅଧିକାର ସମ୍ପର୍କରେ କ'ଣ କହିବେ?
ଆଉଥରେ କୁହନ୍ତୁ।
ଓଡ଼ିଶାରେ କର୍ମଜୀବୀ ମହିଳା ଆଉ ସେମାନଙ୍କ ଅଧିକାର କେତେ ଦୂର ଏଠି ଗୋଟେ ବିକଶିତ ହୋଇଛି?
ଦେଖନ୍ତୁ, କର୍ମଜୀବୀ ମହିଳା ୱାର୍କ ପ୍ଲେସ୍ରେ ସେକ୍ସୁଆଲ ହାରାସମେଣ୍ଟ, ରେପ୍, ପ୍ରମୋସନ୍ ସବୁଗୁଡ଼ାକ ଇଣ୍ଟରଲିଙ୍କଡ। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ମୁଁ ବି ଟିଭିରେ କହୁଛି, ଆପଣ ବି ଦେଖୁଥିବେ ଯେ ପ୍ରମୋସନଟା ପାଇଁ ବି ଲୋକକୁ କେତେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ୁଛି ବହୁତ ଜାଗାରେ, not that ସବୁ ଜାଗାରେ, କି ଗୋଟେ ଭଲ ପୋଷ୍ଟରେ ଯିବାକୁ ହେଲେ ବି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ୁଛି ତାଙ୍କୁ, ମାନେ ତାଙ୍କ ଉପରିସ୍ଥ ବସ୍ ବେଳେବେଳେ ତାଙ୍କୁ ଏତେ କଲବଲ କରିଦେଉଛନ୍ତି। ତ କର୍ମଜୀବୀ ମହିଳା ତାର ସ୍ୱାଧୀନତା ଘରେ ନଥିଲା ବୋଲି ସେ ବାହାରକୁ ବାହାରିଲା, ତାର ଫିନାନ୍ସିଆଲ ସ୍ୱାଧୀନତା ନଥିଲା ବୋଲି ସେ ବାହାରକୁ ବାହାରିକି କାମ କଲା। ଏଠି ସ୍ୱାମୀ ମାନେ we are always raped, ଆମକୁ ଘରେ ରେପ୍ ହେଉଛି, ଆମକୁ ବାହାରେ ରେପ୍ ହେଉଛି। ଏଇଟା ଏଇଥିପାଇଁ କି କହୁଛି, ଦେଖନ୍ତୁ ଘରେ ବି ଆପଣ ମେଣ୍ଟାଲି ରେପ୍ ହେଉଛନ୍ତି, ବହୁତ ଲେଡ଼ିଜ୍ ଅଛନ୍ତି ମେଣ୍ଟାଲି ରେପ୍ ହେଉଛନ୍ତି। ତ ବାହାରେ ବି ଆପଣ ଛୁଟି ନେବି, ଇଏ କରିବି, ଏଗୁଡ଼ାକ ବି ଆପଣଙ୍କୁ କେଉଁ ପର୍ଯ୍ୟାୟରେ କେମିତି ଯାଉଛି ତାକୁ ବି ଦେଖିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ ମିଶନ ଶକ୍ତି ଜରିଆରେ ମା' ମାନେ ପଇସା ପାଉଛନ୍ତି, ତା ଦେହରେ ଆପାତତଃ ସମସ୍ତଙ୍କ ପିଲାମାନେ ଆଜିକାଲି ଏଜୁକେଟେଡ଼, ଭଲ ଭଲ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ବି ସେମାନଙ୍କୁ ପଇସା ସାଙ୍ଗେ ସାଙ୍ଗେ ମିଳିଯାଉଛି। That two not ମାନେ ତାଙ୍କର ଯେଉଁ ଗ୍ରୁପ୍ କରିଛନ୍ତି ସେଠୁ ସେମାନେ ଟଙ୍କା ନେଇକରି
ଋଣ ନେଉଛନ୍ତି ଏବଂ ତାକୁ
ପିଲାଟେ ଏଜୁକେଟେଡ଼ ହେଲେ ଦେଶ ଏଜୁକେଟେଡ଼ ହେବ, ଆଉ ସେଇ ସ୍ତରର ତାଙ୍କ ପରିବାରର ପିଲାମାନେ educated, I am very happy ଯେ ମୋ ଘରେ ଯିଏ କାମ କରୁଛି ତା ପୁଅ ଇଞ୍ଜିନିୟରିଂ ପଢ଼ୁଛି, ମୋତେ ବହୁତ ଖୁସି ଲାଗିଲା। କେମିତି ପଇସା ଦେଲୁ କ'ଣ, ମୁଁ ତା ସାଙ୍ଗେ ଇଣ୍ଟରାକ୍ଟ କରେ ବେଳେବେଳେ, ସେ କହେ ମା ଏମିତି କଲେ ଆଉ କେମିତି କରିବୁ, ଆମେ ସେମିତି କଲେ ଅଳ୍ପ ଅଳ୍ପ କରି ସୁଝୁଛୁ ନା, ଆମେ ସେମିତି କରିକି କରିଦେଉଛୁ।
ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଗ୍ରାମାଞ୍ଚଳରୁ ଭୁବନେଶ୍ୱର ସହରାଞ୍ଚଳକୁ ଆସୁଛନ୍ତି ସେମାନେ ଶିକ୍ଷିତ ଅଛନ୍ତି, କିନ୍ତୁ କୌଣସି ରୋଜଗାର ପାଇଁ ସେମାନେ କଟକ ଭୁବନେଶ୍ୱର ପଳେଇ ଆସୁଛନ୍ତି, ବିଭିନ୍ନ ସିଟିକି ଯାଉଛନ୍ତି।
କିନ୍ତୁ ସେମାନେ ଗାଁରେ ବି ଥାଇକି ମିଶନ ଶକ୍ତି ଜରିଆରେ ସେମାନେ ବି ଗୋଟେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଲୋନ୍ ବି କିଛି କରିପାରିବେ, ଯୋଉଟାକି ତାଙ୍କର ଗୋଟେ ଯୋଉ ଫ୍ୟାମିଲି ବି ଗୋଟେ ସୁସ୍ଥ ହେଇପାରିବ।
ନା, ଆଜିକାଲି ତ ଅର୍ବାନ ଏରିଆରୁ ଗାଁ ରୁରାଲ ବେଲ୍ଟରେ ଲେଡ଼ିଜ୍ ମାନେ ବେଶୀ ସକ୍ସେସଫୁଲ ହେଇଛନ୍ତି। ଆପଣ ଜାଣିନାହାନ୍ତି ବୋଧେ, ସେମାନେ ବେଶୀ ସକ୍ସେସଫୁଲ।
ଆଜ୍ଞା,
ଆପଣ ଗାଁକୁ ଯାଆନ୍ତୁ, ଆପଣ ଭାବିପାରିବେନି ଯେ ଆପଣଙ୍କୁ ଲାଜ ଲାଗିବ। ଫୁଟାଣି ମାରିକି ଯେଉଁ ଯାଇଥିବେ, ସେଠି ଗଲାବେଳକୁ ସେମାନଙ୍କର ଫୁଟାଣି ଦେଖିଲେ ଆପଣ ପାରିବେନି। ସେମାନେ ବହୁତ ବହୁତ ଭାବରେ ତାଙ୍କୁ ସରକାର ଉପରକୁ ଉଠେଇଛନ୍ତି ଆଉ ସେମାନେ ଉନ୍ନତତର ଇଏରେ ଅଛନ୍ତି, ସେମାନେ ସବୁ ଜାଣୁଛନ୍ତି। ମୁଁ ଗୋଟେ କଥା, ମୁଁ ଏଇ ଯେତେ କଥା ମ୍ୟାଡ଼ାମ୍ ମାନେ କହିଲେ, ତା ଦେହରୁ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ଯେ ଯେଉଁମାନେ ପାଠ ପଢ଼ଉଛନ୍ତି ପିଲାଙ୍କୁ ନେଇକରି, ତାଙ୍କ ଭିତରେ ସୁଧ ଋଣ ବେପାର ନ କରିକିରି ତାକୁ ଗୋଟେ ପ୍ରପର ୱେରେ ଇନଭେଷ୍ଟ କରୁଛନ୍ତି, ଯେଉଁଥିରେ କି ଶହ ଶହ ପିଲା ଏଜୁକେଟେଡ୍ ହେଉଛନ୍ତି। ଏଜୁକେସନଟା ବହୁତ ଦରକାର ହେଉଛି, ଯେଉଁଟାକି ପ୍ରାୟ ପୁଅ ଆମ ଝିଅମାନଙ୍କ ପାଇଁ ଫ୍ରି କରିଦେଉଛନ୍ତି, ପୁଅମାନଙ୍କ ପାଇଁ ଫ୍ରି ରହୁଛି କି? ତ ପୁଅମାନେ ଗୋଟେ ଉଚ୍ଚତର ସୋପାନ ପରେ ତାଙ୍କ ବାପା ମା ବି ଟିକେ ନିଶ୍ଚିନ୍ତ ହେଇଯିବେ, ମାନେ କିଏ କାହା ଘରେ ରୋଷେଇ କରିକି ପଇସା ଆଣୁଛି, ଏମିତି କରି କଲାବେଳେ ଯେତେବେଳେ ତାଙ୍କୁ ଗୋଟେ ଗ୍ରୁପ୍ ଫଣ୍ଡିଂ ମିଳୁଛି, ତ ତାଙ୍କ ପିଲାମାନଙ୍କୁ ସେମାନେ ପାଠ ପଢ଼ିକି ବହୁତ ଉଚ୍ଚତର ସୋପାନକୁ ନେଉଛନ୍ତି। ଆଉ ସେଇଟା ହେଉଛି ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ ଦୂରଦୃଷ୍ଟି ସରକାର କରିଛନ୍ତି। ଭବିଷ୍ୟତରେ ଆମେ ଏଜୁକେଟେଡ୍ ମାସ୍ ବହୁତ କ୍ରିଏଟ୍ କରିପାରିବା। ସେଥିରେ ଏଜୁକେସନର ଭ୍ୟାଲ୍ୟୁ ବହୁତ ଥାଏ। ସେତେବେଳେ ଆମେ ଇଗ୍ନୋରାନ୍ସିଟା ଆସ୍ତେ ଆସ୍ତେ ତଳକୁ କମିଯିବ। 5ଟା ଯଦି ପାଠ ପଢ଼ୁବା ପିଲା ବାହାରିଲେ, 2ଟା ମୂର୍ଖ ଥାଆନ୍ତୁ, କିନ୍ତୁ 5ଟା ବାହାରିଲେ ସେମାନେ ଆଉ 5ଟାକୁ ଆଗକୁ ନେଇଯିବେ।
ନିଶ୍ଚିତ ଭାବରେ ଶିକ୍ଷାର ତ ଗୋଟେ ତାର ବିକାଶ ନିଶ୍ଚିତ ଭାବରେ ହେବ। ଯେହେତୁ ମିଶନ ଶକ୍ତି ଜରିଆରେ ଯେଉଁମାନେ ମହିଳାମାନେ ଗ୍ରାମାଞ୍ଚଳ ରହୁଛନ୍ତି କି ସହରାଞ୍ଚଳ ବସ୍ତିରେ ରହୁଛନ୍ତି, ସେମାନେ ମିଶନ ଶକ୍ତି ଜରିଆରେ ଗୋଟେ ଫାଇନାନ୍ସିଆଲ ହେଲ୍ପ ପାଉଛନ୍ତି ଏବଂ ନିଜର ଗୁଜୁରାଣ ବି ମେଣ୍ଟାଉଛନ୍ତି, ଯାହାଫଳରେ ନିଜର ପରିବାରର ଯେଉଁ ପିଲାମାନେ ରହିଲେ ତାଙ୍କର ଶିକ୍ଷାକୁ ବି ଗୋଟେ ଉନ୍ନତ ମାନରେ ନେଉଛନ୍ତି। ଆମ ସହିତ ଆଲୋଚନା ସରିବେ। ଆମ ସହିତ ଥିଲେ ଶାଶ୍ୱତୀ ମିଶ୍ର ଥିଲେ, ଉପଦେଷ୍ଟା ଜାଗା ମିଶନ ଥିଲେ। ଆମ ସହିତ ଜୟଶ୍ରୀ ମହାପାତ୍ର ଥିଲେ, ଆଇନ ବିଶେଷଜ୍ଞ ଥିଲେ ଏବଂ ସ୍ୱାଗତିକା ମହାନ୍ତି ଥିଲେ ବିଜେଡି ମୁଖପାତ୍ର। ଆଲୋଚନା ସରିଲା। ନମସ୍କାର।